ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ପ୍ରଫେସର, ନାଲସାର ଆଇନ ବିଶ୍ୱବିଦ୍ୟାଳୟର ଡକ୍ଟର ଆଶିଷ କୁମାର ପଣ୍ଡା। ଆଉ ଆମ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ସଂଯୁକ୍ତା ପଣ୍ଡା, ଯିଏକି ଜଣେ ଶିକ୍ଷାବିତ୍ ଓ ତା ସହିତ ଉଦ୍ୟୋଗୀ ମଧ୍ୟ। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା। Good morning, madam. Good morning, sir. କେମିତି ଅଛନ୍ତି?
ବହୁତ ଭଲ, ଫାଇନ୍।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସକାଳୁ ଆସିଲେ, କେତେ ଏନର୍ଜି ନେଇକି ଆସିଛନ୍ତି ଆଉ କ'ଣ କ'ଣ ସବୁ ଆଜି ମେସେଜ ଦେବା ପାଇଁ ପୁରା ରେଡି ତ?
ମେସେଜ କ'ଣ, ଆମର ତ ଆମେ ଯେହେତୁ ଶିକ୍ଷାରେ ଅଛୁ, ଆମର ସବୁବେଳେ ମେସେଜ।
ବହୁତ ଗୁଡ଼େ ଆଜି ଶିକ୍ଷା ଭିତ୍ତିକ ବହୁତ ଗୁଡ଼ିଏ କିଛି ତଥ୍ୟ ଆଜି ଆସିବ। ତ କେମିତି ଥିଲା ଆଜିର ସକାଳର ରୁଟିନ୍, କେମିତି କ'ଣ ଆସିଲେ?
ସକାଳର ରୁଟିନ୍ ଆମର ନର୍ମାଲ ଥିଲା। ସକାଳ 6ଟା ଆଗରୁ ଉଠି ସବୁ କାମ ସାରି, ସୋ ଏଇଟା ଆମର ଏକଦମ ନର୍ମାଲ ଯେ 7ଟା ବେଳେ ବାହାରି କେଉଁଠିକି ପହଞ୍ଚିବାଟା, କାହିଁକିନା ମୁଁ ବି ଯେଉଁଠି କାମ କରେ ସେଠି 8:30 ବେଳୁ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯାଏ। ତେଣୁ ଆମକୁ ସକାଳୁ ପ୍ରସ୍ତୁତ ହେବା ପାଇଁ ପଡ଼େ। ତାଙ୍କର ବି ସେ ରୁଟିନ୍। ତେଣୁ ନର୍ମାଲ ରୁଟିନ୍ ଥିଲା, ବଟ୍ ଆମେ ଚାହୁଁଛୁ ଯେ ହୁଏତ ଆଜିର ଏଇ କାର୍ଯ୍ୟକ୍ରମ ଥ୍ରୁରେ ଜନସାଧାରଣଙ୍କୁ ଗୋଟେ ଶିକ୍ଷା ଉପରେ ସନ୍ଦେଶ କିଛି ମିଳୁ।
ନିହାତି ଭାବରେ ବହୁତ ଗୁଡ଼ିଏ ଶିକ୍ଷା ଆଜି ମିଳିବ, କାହିଁକିନା ଆମ ସହ ଦୁଇ ଦୁଇ ଜଣ ଶିକ୍ଷାବିତ୍ ଅଛନ୍ତି। କେମିତି ଥିଲା ଆଜି ମ୍ୟାଡ଼ାମ୍? ଆଜି କ'ଣ ସବୁ ଭାବିକି ଆସିଛନ୍ତି? ସକାଳୁ ଆଜି ଉଠିଲେ, ଏମବିସି ଟିଭି ଆସିଲେ, କେତେ ଖୁସି ଅଛନ୍ତି ପ୍ରଥମେ କୁହନ୍ତୁ।
ଭଲ ତ ଲାଗୁଛି because the topic is education. ଆଉ ଯେତେବେଳେ ଏଜୁକେସନ୍ ରିଲେଟେଡ୍ କିଛି ବି ଥାଏ, ସବୁବେଳେ ଆମର ହ୍ୟାପିନେସଟା ସେଇଠି ହିଁ ଥାଏ। ତ ଭଲ ଲାଗିଲା, ଅର୍ଲି ମର୍ଣ୍ଣିଂ ଉଠି ରେଗୁଲାର ସବୁ ୟୁଜୁଆଲ୍ ସବୁ ଖତମ କରି ଆସିଛୁ ସେଇ ରିଲେଟେଡ୍ ପ୍ରୋଗ୍ରାମ ଲାଇଭ୍ ଇନ୍ ରହିବା ପାଇଁ।
ନିହାତି ଭାବରେ ଆପଣ ଶିକ୍ଷାବିତ୍ ଜଣେ ଅଛନ୍ତି, ତା ସହିତ ଉଦ୍ୟୋଗୀ ମଧ୍ୟ। ସେ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ଲାଇଫଷ୍ଟାଇଲ୍ ଆପଣ କେମିତି କ'ଣ ମେଣ୍ଟେନ୍ କରନ୍ତି? ତା ସହିତ ଆପଣଙ୍କର ଗୋଟେ ପ୍ରି ସ୍କୁଲ ମଧ୍ୟ ରହିଛି, କେମିତି କ'ଣ ସବୁ କରନ୍ତି?
ମୋର ସ୍କୁଲ୍ସ ଅଛି, ପ୍ରି ସ୍କୁଲ୍ସ, ଆଉ ତା ସାଥିରେ ଏବେ ରିସେଣ୍ଟଲି କ୍ରେଚ୍ ବି ଆଡ଼୍ ହେଇଛି। ତ ଏଇଟା ହେଉଛି ନର୍ସରୀଠୁ କ୍ଲାସ୍ 2 ଯାଏଁ ଫାଉଣ୍ଡେସନ୍ କୋର୍ସ। ଏ ସ୍କୁଲକୁ ହେଇଗଲା 12 ବର୍ଷ, 13 ସେସନ୍ ଚାଲିଛି। ଆଉ କ୍ୟୁଟି କିଡ୍ସ ହେଉଛି ଟୋଟାଲି 12 ଇୟର୍ସ, ମାନେ ଟୋଟାଲି ଲାଇଫ୍ର ମେଜର ପାର୍ଟ ସେଇଥିରେ ଯାଇଛି ଫର୍ ସର୍ଭିସ୍ ଅଫ୍ ଚିଲଡ୍ରେନ୍। ଆଉ ରହିଲା ଆମର ଅଦର ଥିଙ୍ଗସ୍ ହେଲା ଟିଚର୍ସ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି। ଟିଚର୍ସ ଟ୍ରେନିଂ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ସେତେବେଳେ ରିଅଲାଇଜ୍ କଲୁ ଯେ ଗୁଡ୍ ଟ୍ରେନ୍ ଟିଚର୍ସ ନାହାନ୍ତି ପ୍ରି ସ୍କୁଲ୍ସ। ଏଇ ସେଗମେଣ୍ଟଟା ବହୁତ ହି ମାନେ ଆହୁରି ଇମ୍ପୋର୍ଟାନ୍ସ ଦରକାର ସେଇଥିରେ ଫର୍ ଟିଚର୍ସ ଏଜୁକେସନ୍। ତ ନର୍ସରୀ ଟିଚର୍ସ ଟ୍ରେନିଂ और ପ୍ରାଇମେରୀ ଟିଚର୍ସ ଟ୍ରେନିଂ ସେଇଟା ବି ଇମ୍ପାର୍ଟ କରୁଛୁ, ଯାହାକି 21ଟା ବ୍ୟାଚେସ୍ ସେଇଥିରୁ ପାସ୍ ଆଉଟ୍ ହେଇସାରିଲେଣି। ଆଉ not only in Bhubaneswar, all around Odisha ଆଉ ବାହାର ଷ୍ଟେଟ୍ରେ ବି ଆମର ଏଇ କୋର୍ସ କରୁଛନ୍ତି ଆଉ ସବୁ ସ୍କୁଲରେ ଟିଚର୍ସ ହେଇକି ସେମାନେ ସର୍ଭିସ୍ କରୁଛନ୍ତି। ଆମେ ପ୍ଲେସମେଣ୍ଟ ବି କରାଉଛୁ ଆଉ ଟ୍ରେନିଂ ବି ଦେଉଛୁ ଟିଚର୍ସ ମାନଙ୍କୁ। ତ major activities that schools, teachers training, then ଗୁଡ଼ାଏ ଇଭେଣ୍ଟ ଆମେ କରୁଛୁ, କଲଚରାଲ ଇଭେଣ୍ଟ ରଖୁଛୁ, ଆକ୍ଟିଭିଟି ସେଣ୍ଟର ଅଛି, ଯାହାକି କୋଭିଡ଼ ପୂର୍ବରୁ ବହୁତ ସାରା ଷ୍ଟୁଡେଣ୍ଟସ୍ ଥିଲେ, maybe highest number of students ଥିଲେ ଆମ ଆକ୍ଟିଭିଟି ସେଣ୍ଟରରେ, ଯାହାକି ଓଡ଼ିଶୀ ହେଲା, ମଡ଼ର୍ଣ୍ଣ ଡାନ୍ସ ହେଲା, ଅଦର ଆକ୍ଟିଭିଟିଜ୍ ହେଲା, ବହୁତ ସାରା ଇଭେଣ୍ଟ ବି କରୁଥିଲୁ। କୋଭିଡ଼ ପରେ ସେଇଟା ଟିକେ ଆଉ ଟିକେ ଦରକାର ଟାଇମ୍ ସେଇଥିଲାଗି ଆଣ୍ଡ ଆଉ ଟିକେ ଟାଇମ୍ ଲାଗିବ, but pre school is going on, pre schools are going on.
ବହୁତ ବଢ଼ିଆ। ଛୋଟ ପିଲାଙ୍କ ମେଳରେ ଆପଣଙ୍କର ଦିନ କଟୁଥିବ, ସକାଳ କଟୁଥିବ, ବହୁତ ହି ଖୁସି ଅନୁଭବ କରୁଥିବେ।
ମୋତେ ଲାଗେ ଯେ ଭଗବାନ ଗୋଟେ ୟୁନିକ୍ ବ୍ଲେସିଂସ୍ ଦେଇଛନ୍ତି। ଏଇଟା ନଥିଲେ ଛୋଟ ଛୁଆର ସର୍ଭିସଟା ହେଇପାରିବନି। ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ଟୁ ଗଡ୍ ଯେ ମୋତେ ଏମିତି ଗୋଟେ ଲାଇନ୍ଟେ ଦେଖେଇଲେ।
ହେଇପାରିବନି।
ୟା ଆଗରୁ ତ ମୁଁ ଅଲଗା ବିଜନେସ୍ରେ ଥିଲି, fashion jewellery, exports and those things, କିନ୍ତୁ ଏଇ ଲାଇନ୍କୁ ଯେତେବେଳେ ଆସିଲି, it was so new. ମୁଁ ନିଜେ ବି ଟ୍ରେନ୍ ହେଲି ସେଇଥିଲାଗି। I took the training course, ବହୁତ ଜାଗା ଯାଇକି ଟ୍ରେନିଂ ନେଇକି ଆସିଛି, ନିଜେ ପଢ଼ିଛି। I have to know first. ତ ତାପରେ ଏଇଟା ଯେତେବେଳେ କଲି, ମୁଁ ସବୁବେଳେ ଗୋଟେ ବ୍ଲେସିଂସ୍ ଲାଗେ ଯେ ଠାକୁରଙ୍କର ଯାଉ ମୋତେ ଗୋଟେ ଏଇ ଲାଇନ୍ ଦେଖେଇଲେ ଯେଉଁଟାକି ମୁଁ ଗୋଟେ ସର୍ଭିସ୍ ଦେଇପାରିବି ଛୋଟ ଛୁଆ ପାଇଁ।
ନିହାତି ଭାବରେ। କାହିଁକି ମ୍ୟାଡ଼ାମଙ୍କର ହଠାତ୍ ମନ ବଦଳିଲା, ପିଲାଙ୍କ କ୍ଷେତ୍ରରେ ଗୋଟେ ପ୍ରି ସ୍କୁଲ ଗଢ଼ି ଉଠିଲେ, ସେ ବିଷୟରେ ଆଲୋଚନା କରିବା। ଟିକେ ସାର୍ଙ୍କ ପାଖକୁ ଯିବା। ସାର୍, ନିହାତି ଭାବରେ ଆପଣ ଆଇନ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଛନ୍ତି।
ଆଜ୍ଞା।
ଯଦି ଆମେ କହିବା ବିଗତ କିଛି ଦଶନ୍ଧିର ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେବ କି?
ଆଭିମୁଖ୍ୟ ତ ବହୁତ ପରିବର୍ତ୍ତନ ହେଇଛି। ଆମେ ଯେତେବେଳେ ପଢ଼ୁଥିଲୁ, ଆମେ ସେତେବେଳକୁ 11th, ମେଟ୍ରିକରେ 11th ଦେଇଥିଲୁ, ତାପରେ ISC କରିଥିଲୁ। ଆମ ପାଖରେ କୌଣସି ବିକଳ୍ପ ନଥିଲା। ଆମେ କେବଳ ଦୁଇଟା ଜିନିଷ ଜାଣିଥିଲୁ, ୟା ଇଞ୍ଜିନିୟରିଂ କରିବୁ ନହେଲେ ମେଡ଼ିକାଲ।
ମେଡିକାଲ।
ଆଉ କୌଣସି ପ୍ରକାରର ଆମ ପାଖରେ ନଥିଲା ବିକଳ୍ପ ଯେ ଆମେ ଆଉ କୌଣସି ଲାଇନକୁ ଯାଇପାରିବୁ। ଇଭେନ୍ ସେତେବେଳକୁ ମ୍ୟାନେଜମେଣ୍ଟ ଶିକ୍ଷା ବି ଗୋଟେ ଏକଦମ ନୂଆ ଥିଲା, କେହି ବୁଝି ବି ପାରୁନଥିଲେ ଯେ ସେଇଟାର ଗୋଟେ କ'ଣ ଆବଶ୍ୟକତା ଅଛି। ଏବେ ତ ବହୁତ ବଦଳି ଯାଇଛି, ପିଲାଙ୍କ ପାଖରେ ଏତେ ବିକଳ୍ପ ଅଛି, କେବଳ ଇଞ୍ଜିନିୟରିଂ ମେଡ଼ିକାଲ ନୁହଁ, ବର୍ତ୍ତମାନ ତା ସାଙ୍ଗରେ କି ତା ତୁଳନାରେ ଆହୁରି ବହୁତ ବହୁତ ଭଲ ଜର୍ଣ୍ଣାଲିଜମଠୁ ଆରମ୍ଭ କରି ଫୁଡ ପ୍ରୋସେସିଂ, ଆପଣ ଏମିତି ନାଁ ନିଅନ୍ତୁ ଯାହା ଯେଉଁଥିର କି ବିକଳ୍ପ ନାହିଁ। ତେଣୁ ଲୋକ ଆଉ ଭାବୁନାହାନ୍ତି ଯେ ମୁଁ କେବଳ ଇଞ୍ଜିନିୟରିଂ କରିବି କି ମୁଁ କେବଳ ମେଡ଼ିକାଲ ପାସ୍ କରିକି ଡକ୍ଟର ହେବି ଆଉ ସେଇଟା ମୋର ଅଲ୍ଟିମେଟ୍ ଏମ୍। ଲୋକ ଆଜିକାଲି ଇଭେନ୍ ସ୍କୁଲ ବେଳୁ ପିଲା ଭାବୁଛନ୍ତି ମୁଁ ଆଜି ପାଇଲଟ ହେବି, ପିଲା ଭାବୁଛନ୍ତି ମୁଁ ଆଜି ବାୟୋଟେକ୍ନୋଲୋଜିକୁ ଯିବି, ପିଲା ଭାବୁଛନ୍ତି ମୁଁ ଆଜି ମଲିକୁଲାର ସାଇନ୍ସ ଉପରେ ଗବେଷଣା କରିବି, ଯେଉଁ ଜିନିଷଟା ଆମେ ଭାବି ପାରୁନଥିଲୁ ଆମ ସମୟରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ଆସିଛି ବର୍ତ୍ତମାନ, ତାକୁ ନେଇକି କେତେ କେତେ ନୂଆ ପ୍ରକାର ଜିନିଷ ଆସୁଛି ଯେଉଁଗୁଡ଼ାକ କି ଆଗ କେବେ କେହି ଚିନ୍ତା ବି କରିନଥିଲେ।
ଆଇନକୁ ନେଇକି ମ୍ୟାନେଜମେଣ୍ଟ କ'ଣ?
ଆମର ଆକ୍ଚୁଆଲି ମୁଁ ଆକ୍ଚୁଆଲି ମ୍ୟାନେଜମେଣ୍ଟ ସାଇଡ଼୍ରେ ଅଛି। ଅଫକୋର୍ସ ମ୍ୟାନେଜମେଣ୍ଟ ଆଉ ଆଇନ ଦୁଇଟା ଯାକ ସବୁବେଳେ, କାହିଁକିନା ଯେକୌଣସି ଗୋଟେ ବ୍ୟବସାୟ ଚଲେଇଲେ ଆମକୁ ତ ଆଇନ ହିସାବରେ ହିଁ ଚଲେଇବାକୁ ପଡ଼ିବ। ତେଣୁ ସେଠିକାର ଯେଉଁ ସ୍ଥାନୀୟ ଆଇନ ତାକୁ ବି ଆମକୁ ଜାଣିବାକୁ ପଡ଼ିବ। ତେଣୁ ମ୍ୟାନେଜମେଣ୍ଟ ଆଉ ଆଇନ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମର ଏକମାତ୍ର ନ୍ୟାସନାଲ ଲ ୟୁନିଭର୍ସିଟି ଇଣ୍ଡିଆରେ ଯେଉଁଠିକି ପୂର୍ଣ୍ଣାଙ୍ଗ ଭାବରେ ମ୍ୟାନେଜମେଣ୍ଟ ଶିକ୍ଷା ବି ଅଲଗାରେ ଦିଆଯାଉଛି, ଆଉ ମୁଁ ସେଠି କାର୍ଯ୍ୟରତ ଅଛି। ୟା ପୂର୍ବରୁ ଏଇଠି ଥିଲି, ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ପଢ଼ଉଥିଲି ଭୁବନେଶ୍ୱରରେ, ଏବେ ସେଠିକି ଯାଇଛି 5 ବର୍ଷ ହେବ।
ଏବେର ନୂତନ ଶିକ୍ଷା ପଦ୍ଧତି ପିଲାମାନଙ୍କୁ ନୂତନ ନିଯୁକ୍ତି ଯୋଗାଇବ କି?
ନିଶ୍ଚୟ ଯୋଗାଇବ, କାହିଁକିନା ଆଗରୁ ଯେଉଁ ଜିନିଷ ଯେଉଁ ବିକଳ୍ପ ଲୋକଙ୍କ ପାଖରେ ନଥିଲା ସେ ବିକଳ୍ପ ବର୍ତ୍ତମାନ ଆଗରୁ କେଉଁଠି ଥିଲା ଆପଣ ନିଜେ ଦେଖନ୍ତୁ। ଟେଲିଭିଜନ ଚ୍ୟାନେଲ 1980-82 ମସିହା ପୂର୍ବରୁ କେବଳ ଆମେ ଦୂରଦର୍ଶନ ହିଁ ଦେଖୁଥିଲୁ, ଆଉ କିଛି ନଥିଲା। ତାପରେ ଧୀରେ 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 ନୂଆ ପ୍ରକାର ଟେଲିଭିଜନ ଚ୍ୟାନେଲ୍ସ ଆସିଲା, ଲୋକ ଜାଣିଲେ ଯେ ଆମେ ଆମ ଭାରତରେ କ'ଣ ହେଉଛି ଆଉ ଦେଶ ବିଦେଶରେ ଅନ୍ୟ ଜାଗା ଗୁଡ଼ାକରେ ବି କ'ଣ ହେଇପାରୁଛି। ସେଠୁ ଲୋକ ଜାଣିଲେ ଯେ ସେମାନେ ନିଜ ପାଇଁ କ'ଣ କରିପାରିବେ, ନିଜ ଦେଶ ପାଇଁ କ'ଣ କରିପାରିବେ। ଆଉ ଗୋଟେ ବଡ଼ ମାର୍କେଟ ଯେଉଁଟା ଡେଭଲପ୍ ହେଲା, ଯେଉଁଟା ହେଲା କି ଆମ ଦେଶରେ ରହି ଆମେ ବିଦେଶର କ'ଣ କ'ଣ କାମ କରିପାରିବା ଯେଉଁଟାକି ତାଙ୍କ ପାଇଁକି କରିବା ସମ୍ଭବ ନୁହଁ। କାହିଁକିନା ଆମର ଏଠିକାର ସବୁଠୁ ବଡ଼ ସୁବିଧା ହେଲା ଆମର ଲେବର କଷ୍ଟ ଅନ୍ୟ ଡେଭଲପଡ କଣ୍ଟ୍ରି, ୱେଷ୍ଟର୍ଣ୍ଣ କଣ୍ଟ୍ରି ତୁଳନାରେ ବହୁତ କମ୍। ତେଣୁ ଯେକୌଣସି ଗୋଟେ କାମ କଲେ ତା ଦେହରେ ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ର ମେଟେରିଆଲ ଆଉ ଗୋଟେ ହେଲା ଲେବର। ଆଉ ବହୁତ ଗୁଡ଼ିଏ ଜିନିଷରେ ଲେବର କମ୍ପୋନେଣ୍ଟଟା ବହୁତ ଅଧିକା ଥାଏ। ସେଇ ସବୁ ଜାଗା ଗୁଡ଼ାକରେ ଆମ ପାଇଁକି ସୁବିଧା, ଆମେ ଅନ୍ୟ ସବୁ ଜାଗା ଅପେକ୍ଷା ଆଗରେ ରହିପାରିବା। ଆଉ ସେଇ ଯେଉଁ ଲେବର କମ୍ପୋନେଣ୍ଟ ପାଇଁ ଏତେ ପ୍ରକାର ବିକଳ୍ପ ଅଛି, ସେଟା ଜର୍ଣ୍ଣାଲିଜିମ୍ ହେଇପାରେ, ସେଟା ଫୁଡ ପ୍ରୋସେସିଂ ହେଇପାରେ, ସେଟା ଷ୍ଟିଲ୍ ପ୍ଲାଣ୍ଟର କନସଲ୍ଟିଂ ହେଇପାରେ, ସେଟା ଆଇଟିର ହେଇପାରେ। ତେଣୁ ଆମ ଦେଶର ଯୁବକ ଯୁବତୀଙ୍କ ପାଇଁ କି ବହୁତ ଗୁଡ଼ିଏ ଆଶାର ସଞ୍ଚାର କଲା, ଆଉ ଯେଉଁଥିପାଇଁ କି ଆମ ଦେଶ ଗତ 3 ଦଶନ୍ଧି ଭିତରେ ବିଶ୍ୱରେ ଏକ ଅଗ୍ରଣୀ ହେଇପାରିଛି IT ବା ସୂଚନା ପ୍ରଯୁକ୍ତି କ୍ଷେତ୍ରରେ।
ନିହାତି ଖୁବ୍ ବଢ଼ିଆ। ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଆପଣ ଏତେ ଇମୋସନାଲ କ'ଣ ପାଇଁ ହେଇଗଲେ? ଆଖରେ କାହିଁକି ଆପଣଙ୍କୁ ବସିଲା ବେଳକୁ ଖାଲି ଲୁହ ହିଁ ଆସୁଛି? କିଛି କୁହନ୍ତୁ, ମନ କଥା କିଛି ପ୍ରକାଶ କରନ୍ତୁ, ବହୁତ ହାଲକା ଲାଗିବ।
ହଁ, ନାଇଁ, ଏତେ ସବୁ ଗୋଟେ ଲାଇଫରେ ତ ଅପ୍ ଆଣ୍ଡ ଡାଉନ୍ ବହୁତ ଥାଏ, ତ ଡାଉନ୍ ବି ବହୁତ ହେଇଛି, ଅପ୍ ବି ବହୁତ ହେଇଛି, ତ ସେଇଥିରେ ଆମକୁ ପାସ୍ ଅନ୍ କରିବାକୁ ପଡ଼ିବ। Because school ଯେହେତୁ ଯେଉଁ ଲାଇନ୍ରେ ଅଛୁ ଆମେ, ଯାହା ବି କିଛି ପ୍ଲାନିଂ କରୁଛୁ, କିଛି ଚାଲ ଏଇ ଇଭେଣ୍ଟ କମିଂ ୱାନ୍ ମନ୍ଥର ଇଭେଣ୍ଟ ଆମର ଫାଇନାଲ୍ ହେଇକି ଥିବ, ତ ଯାହା ବି ଆମେ ପ୍ଲାନ୍ କରିକି ଥିବୁ, ଛୋଟ ଛୁଆ 3 ବର୍ଷ, 4 ବର୍ଷ, 2 ବର୍ଷ, 5 ବର୍ଷ ଛୁଆ, ଆମେ ଯେତେବେଳେ ରିଆଲିଟି ଫିଲ୍ଡକୁ ଯାଉ କିଛିଟା ଅଲଗା ହେଇଯାଏ। ମାନେ we have to go according to the children, ମାନେ ଆମେ କିଛି କରୁ ଆଉ ତାଙ୍କ ଅନୁସାରେ କିଛିଟା କରିବାକୁ ପଡ଼ିବ। It is quite interesting ଆଉ ଭଲ ଲାଗେ। ଯେତେ ହାର୍ଡ଼, ମାନେ ଯେତେ ଏନର୍ଜି ପୋର୍ ଇନ୍ କଲେ ବି କି ଯେତେ ମାନେ ଟାଇମ୍ ଦେଲୁ, ଯାହା ବି ଦେଲୁ, at the end of the day we are happy, Chalo it's service to our children.
ଗୋଟେ ସମୟ ଥିଲା ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆଜିର ଗୋଟେ ସମୟ ଆସିଛି, ତା ଭିତରେ ଆପଣ କ'ଣ ସବୁ ଶିଖିଛନ୍ତି ଆଉ କ'ଣ ସବୁ ଶିଖେଇଛନ୍ତି ପିଲାଙ୍କୁ?
ପ୍ରି ସ୍କୁଲ୍ସ ଭୁବନେଶ୍ୱରରେ ଯେତେବେଳେ ଆମେ ଷ୍ଟାର୍ଟ କଲୁ, around this is 13th session, ସେତେବେଳେ ମାନେ ବହୁତ ପ୍ୟାରେଣ୍ଟସ୍ ମାନଙ୍କ ଥିଲା ଯେ ନାଇଁ, ଆମେ ପ୍ରି ସ୍କୁଲ୍ସରେ ଦେବୁନି, ଡାଇରେକ୍ଟଲି ଆମେ ଦେବୁ ଅଲଗା ସ୍କୁଲ୍ସରେ। ଇମ୍ପୋର୍ଟାନ୍ସ ଅଫ୍ ପ୍ରି ସ୍କୁଲ୍ସ ଯାହା ଦରକାର, ମାନେ ନିହାତି ଏଜୁକେସନଟା ଦରକାର, ସେଟା ଏଇନେ ଆସିଛି। ମାନେ ରିସେଣ୍ଟଲି ମୁଁ ଦେଖୁଛି ଏଇ 2-4 ବର୍ଷ କି 5 ବର୍ଷ ହେଲା ଯେ ସେମାନେ ଚାହୁଁଛନ୍ତି ନାଇଁ, ଛୁଆଟାକୁ ଆମେ ଘରେ ରଖିବୁନି, ଘରେ ରହିକି କ'ଣ କରିବ, ସେ ଖାଲି ଖେଳିବ କି କିଛିଟା ମାନେ ହୋଲ୍ ଡେ ସେ ସେମିତି ରହିଲେ। କିନ୍ତୁ school environment can never give, you can never give at home. ସେଟା ଟୋଟାଲି ଗୋଟେ ଡିଫରେଣ୍ଟ ସେଟଅପ୍। ତାଙ୍କର ପିୟର ଗ୍ରୁପ୍ ଅଲଗା ଅଛି, ସେମ୍ ଏଜ୍ର ଛୁଆମାନେ ପାଇଲେ ସ୍କୁଲ୍ସରେ, ଦେନ୍ ଅଲଗା ମାନେ ନୂଆ ଏନଭାୟରନମେଣ୍ଟକୁ ଗଲେ, ସୋସିଆଲ ଡେଭଲପମେଣ୍ଟ ହେଲା, ଇମୋସନାଲ ଡେଭଲପମେଣ୍ଟ ହେଲା, they feel happy, they feel pride ଯେ ଚલો, I have done this. ଆଉ ସେଲ୍ଫ କନଫିଡେନ୍ସ ହେଲା, ଭୋକାଲ ହେଲେ, ଦେନ୍ ଗୋଟେ ଗ୍ରୁପ୍ ଆକ୍ଟିଭିଟିରେ ଲର୍ଣ୍ଣିଂ ଶିଖିଲେ, ମୋତେ ଏଇ ଗ୍ରୁପ୍ରେ ରହିବା ଅଛି, ଦେନ୍ ବିହେଭିଅର ଶିଖିଲେ, ସେଲ୍ଫ କନଫିଡେନ୍ସ ହେଇକିରି କହିବା ଶିଖିଲେ। They are happy, they ମାନେ ଆସ୍ଥେଟିକ୍ ସେନ୍ସରେ ମଧ୍ୟ ଦେ ଫିଲ୍ ଓକେ। ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି, ମିରରରେ ବି ଦେଖିଲେ, when they look into the mirror and they see, they feel happy ଯେ ଚଲୋ, I am this. ଗୋଟେ ସେଲ୍ଫ ଇମେଜ ଗୋଟେ ଆସିଲା ଯେ I am this and I have to be with a group of children. ମୋତେ ଏଇ ଜିନିଷ ଆସିଯାଉଛି ତ ମୋତେ ପ୍ରୋବ୍ଲେମ୍ ଏସବୁ ସଲ୍ଭ କରିବା ଅଛି, ମୋର ଟର୍ନ ଆସିବା ଲାଗି ମୋତେ ୱେଟ୍ କରିବା ଅଛି, I have to listen. ଯେତେବେଳେ ଜଣେ କହୁଛନ୍ତି, ଟିଚର ହଉ କି ଫ୍ରେଣ୍ଡ ହଉ, I have to wait and listen. ଛୋଟ ଛୋଟ ଜିନିଷ, but very important in later part of life. ଆଉ ଆରମ୍ଭ କଲାବେଳେ ତ ଇଏ ଷ୍ଟ୍ରଗଲ୍ ହେଇଥିଲା। ଆଉ ମୁଁ ଫର୍ଚୁନେଟ୍ ଯେ ମୋର ଫାଦର ଇନ୍ ଲ ଘରେ ହିଁ ଷ୍ଟାର୍ଟ କଲି। We had our own home, IRC village ନୟାପଲ୍ଲୀରେ। ତ ସେଇଠି ଆମେ ଷ୍ଟାର୍ଟ କଲୁ, ମାନେ ମୁଁ ଷ୍ଟାର୍ଟ କଲି and he was doing his PhD in XIMB ସେତେବେଳେ। ଦୁଇ ଜଣ ଏଜୁକେସନ୍ ଲାଇନ୍ରେ ଏକା ସାଥିରେ ଏଣ୍ଟର କଲୁ। ସେ ଇଣ୍ଡଷ୍ଟ୍ରିରେ ଥିଲେ, ଇନିସିଆଲ୍ ଫ୍ୟୁ ଇୟର୍ସ ସେ ଇଣ୍ଡଷ୍ଟ୍ରିରେ ଥିଲେ, ତ ମୁଁ ଥିଲି ଅଲଗା ଲାଇନ୍ରେ। ତ yes, it was difficult to choose this line, and ଯେତେବେଳେ ଆମେ ଏଣ୍ଟର କଲୁ, why you are choosing this? ଏଥିରେ ସେମିତି କିଛି ମନିଟାରୀ ପଏଣ୍ଟ ଅଫ୍ ଯଦି ଦେଖିବେ, ଅଲଗା ବିଜନେସ୍ରେ କି ଇଏରେ ଯେଉଁଟା ଅଛି, ଏଇଟା ଗୋଟେ ସର୍ଭିସ୍ ଲାଇନ୍ ହେଇଯାଉଛି। ତ will you be able to do all this, will you be, ମାନେ କହିଲି ୟେସ୍, ଓକେ, କିଛିଟା ସର୍ଭିସ୍ ଦେବା ଅଛି, କମ୍ୟୁନିଟିର ଛୁଆମାନେ ଆସୁଛନ୍ତି, ତ it is good ଆମ ପାଇଁ।
ଫାର୍ଷ୍ଟ ଷ୍ଟାର୍ଟିଂଟା ଆପଣଙ୍କର କେମିତି ଥିଲା ଯେତେବେଳେ ସ୍କୁଲ କଲେ?
Starting was tough, starting was tough. ଆମ ପାଖରେ ସେମିତି ଫଣ୍ଡ ବି ନଥିଲା। Yes, it was difficult. ତାଙ୍କର ଗୋଟେ LIC ଗୋଟେ କମ୍ପ୍ଲିଟ୍ ହେଲା, ଗୋଟେ ମାନେ 20 ଇୟର୍ସ ପରେ ନା କ'ଣ ଗୋଟେ ଆମାଉଣ୍ଟ ଆସିଲା, ଆଣ୍ଡ କିଛିଟା ଆମାଉଣ୍ଟ ଥିଲା, କିଛିଟା ଫ୍ୟାମିଲିଠୁ ଆଣିଲୁ, ଆଣିକି ଆମେ ସେଇଟା ଷ୍ଟାର୍ଟ କଲୁ। It was
ଫ୍ୟାମିଲିଙ୍କର ସପୋର୍ଟ କିନ୍ତୁ ବହୁତ ଥିଲା।
ବହୁତ।
ଯେଉଁଥିପାଇଁ ଆଜି ଆପଣ ସକ୍ସେସ୍ ମଧ୍ୟ ଅଛନ୍ତି ଆଉ
ବହୁତ। ମୋର ଫାଦର ଇନ୍ ଲ ଏଜୁକେସନ୍ କୁ ସେ ବହୁତ ପ୍ରମୋଟ କରନ୍ତି। ମୋର ଫାଦର ଇନ୍ ଲ DN Panda, ସେ ରିଟାୟାର୍ଡ IAS। ସିଏ ସବୁବେଳେ ଏଜୁକେସନ୍ ହେଉଛି ତାଙ୍କର କୋର୍ ଥିଙ୍ଗସ୍। ସେ ମୋର ଇନଲସ୍ ଘର ହେଉଛି କଳାହାଣ୍ଡି ନୂଆପଡ଼ା କରଙ୍ଗାମାଲ। ତ ସେଠି ଯେଉଁ ସ୍କୁଲ ଅଛି କି କଲେଜ ଅଛି, he is very much attached to there. ଆଉ ତ ସିଏ ବି ବହୁତ ଖୁସି ହେଲେ ଯେ ଚାଲ, ବୋହୂ ଷ୍ଟାର୍ଟ କରିଛି। He supported 100%.
କେତେ ପିଲା ଜଏନ୍ କରିଥିଲେ?
ଇନିସିଆଲି ତ ଯେତେବେଳେ ଆମେ ବିଗିନ୍ କଲୁ, ଫାର୍ଷ୍ଟ ୱିକ୍ରେ, ଫାର୍ଷ୍ଟ ମନ୍ଥରେ 9-10 ଜଣ ହେଇଥିଲେ। ସେଇ ଟାଇମ୍ରେ ପ୍ରି ସ୍କୁଲ ଏତେ ମାନେ ଚାଲ ଗୋଟେ କାହିଁକି ପଠେଇବା।
ଏଇଟା କୋଉ ମସିହା କଥା କହୁଛନ୍ତି?
2011, 2011, and it was all of a sudden, within a week ଆମେ ଡିସାଇଡ୍ କଲୁ ଯେ ଚାଲ ଗୋଟେ ଷ୍ଟାର୍ଟ କରିବା। Within a day, I can tell. ଆଜି ରାତିରେ ଏମିତି କଥା ହେଲୁ ଯେ ଏମିତି କରିବା, ହଁ ଠିକ୍ ଅଛି। ତ ତା next day only we started doing all the registration.
ତା ପୂର୍ବରୁ ସବୁ କିଛି ପ୍ରିପାରେସନ କରିବାକୁ ପଡୁଥିବ, ତାଙ୍କ ଛୁଆଙ୍କ ପାଇଁ ଆୟା ମଧ୍ୟ ରଖିବାକୁ ପଡୁଥିବ, ଟିଚର।
Everything happened after that. ମାନେ ଗୋଟେ ଫାର୍ଷ୍ଟ ହେଲା ଗୋଟେ ଡେସିସନ୍, shall we start? ତ ଗୋଟେ ଚାଲ ନିଜେ ଗୋଟେ କରିବା, because I don't want to go outside. ମୋର ତ ଡବଲ୍ MSc ଅଛି, MBA ବି ଅଛି, all this education, but job କଲେ ତ ବାହାରକୁ ଗଲେ ଫାଦର ଇନ୍ ଲ ଅଛନ୍ତି, ଛୁଆମାନେ ଅଛନ୍ତି, I have to look after them also. And ଇଏ ଜବ୍ କଲେ ପରେ ବାହାରେ ମୁଁ ଗୋଟେ ଜାଗାରେ, ସେ ଗୋଟେ ଅଲଗା ଜାଗାରେ। So that point of view also got attracted to me. Chalo, I have to be, I can look after that, ମାନେ ଫ୍ୟାମିଲି ଆଉ ଏଇଟା ବାଲାନ୍ସ ହେଇପାରିବ। ତ ୟେସ୍, ଆୟା ମାନେ ଆସିଲେ, ଟିଚର୍ସ ଆସିଲେ, ଫର୍ଣ୍ଣିଚର ଆସିଲା, ଘରକୁ ପୁରା ରିନୋଭେଟ୍ କରାହେଲା। That took lot of time.
ହୁଁ ହୁଁ ହୁଁ
We started with only two rooms, three rooms. ତାପରେ ଆସ୍ତେ ଆସ୍ତେ କ୍ଲାସ୍ ରୁମ୍ସ ବଢ଼ିଲା, ଦେନ୍ ଡାନ୍ସ ହଲ୍ ହେଲା, ଦେନ୍ ଆକ୍ଟିଭିଟି ହଲ୍ ହେଲା। It went on.
ଏବେ ପାଖାପାଖି କେତେ ପିଲା ପଢୁଛନ୍ତି?
ଏଇନେ ଆମର ଆକ୍ଟିଭିଟି, ଆମର ଯେତିକି ଏଇନେ ଆମ ବିଲ୍ଡିଂରେ ଅଛି, ସେଥିରେ around more than 100 students ହିଁ ଗୋଟେ ବ୍ୟାଚ୍ରେ ହେଇପାରିବେ। ଯଦି ଆମେ ଡବଲ୍ ବ୍ୟାଚ୍ କଲୁ, ସେଇଟା ଡବଲ୍ ଷ୍ଟୁଡେଣ୍ଟସ୍ ହେଲେ। ଆଣ୍ଡ ଆମେ ଆଉ ଗୋଟେ ନୂଆ ସେଣ୍ଟର କରିଛୁ, N4ରେ ଗୋଟେ କରିଛୁ, N3ରେ ଏଇଟା, N4ରେ ଗୋଟେ କରିଛୁ।
ଆଚ୍ଛା,
ଯେହେତୁ ଆଉ ଟିକେ ସ୍ପେସ୍ ଅଧିକ ହେବ, ସେଇଠି କରିଛୁ। ତ ସେଇ ଆମରି କମ୍ୟୁନିଟି ଛୁଆ ସେଠିକି ଆସନ୍ତି।
ନିହାତି ଭାବରେ ତ ଚାଲିଛି, ଯେମିତି ଥିଲା ଅପ୍ ଆଣ୍ଡ ଡାଉନ୍ କ୍ଷେତ୍ରରେ ଏବେ ବର୍ତ୍ତମାନ ଚାଲିଛି।
କୋଭିଡ ପରେ ତ ଏତିକି ଚାଲିଛି। It is okay and it will come up.
ନିହାତି ଭାବରେ ଏ ବିଷୟରେ ମଧ୍ୟ ଆଲୋଚନା କରିବା। କୋଭିଡ ଭିତରେ ମ୍ୟାଡ଼ାମ କେତେ କ'ଣ ସବୁ ପୁଣି ଷ୍ଟ୍ରଗଲ୍, ଆଉ ଗୋଟେ ଷ୍ଟ୍ରଗଲ୍ ପୁଣି ଫେସ୍ କରିଥିବେ ନିହାତି ଭାବରେ।
That is a major struggle again.
ଟିକେ ସାର୍ଙ୍କ ସହିତ କଥା ହେଇଯିବା।
Yes.
Sir ବହୁତ ସମୟ ହେଲା ଚୁପଚାପ ରହିଲେଣି, ପୁଣି ବାହାରକୁ ଗଲେ ମତେ ଗାଳି ପଡ଼ିବ। ସାର୍, ଏକ ଅନୁଷ୍ଠାନ ଚଳାଇବା ପାଇଁ ମ୍ୟାନେଜମେଣ୍ଟର ଶିକ୍ଷା ନିହାତି ଆବଶ୍ୟକ ରହିଛି।
ଦେଖନ୍ତୁ ଆଜ୍ଞା, ଯେତେ ବଡ଼ ବଡ଼ ସଂସ୍ଥା ପର୍ଯ୍ୟନ୍ତ ଆମର ଇତିହାସ କହୁଛି, ଧୀରୁଭାଇ ଅମ୍ବାନୀ ହୁଅନ୍ତୁ କି ଇଭିନ୍ ବିଲ୍ ଗେଟ୍ସ ହୁଅନ୍ତୁ ମାଇକ୍ରୋସଫ୍ଟର, କେହି ଆନୁଷ୍ଠାନିକ ଶିକ୍ଷା କିଛି ନେଇନଥିଲେ। କିନ୍ତୁ ସେଇଟାକୁ ଆମେ ନେଇପାରିବା ହୁଏତ ସେଟା ଭଗବାନଙ୍କର ଅବଦାନ ଥିଲା ତାଙ୍କ ପ୍ରତି, ସେମାନେ ସେଟା ଗଢ଼ି ଉଠିଲେ। ସମସ୍ତଙ୍କ ପାଇଁକି ଏଇଟା ସମ୍ଭବ ନୁହଁ ଯେ ତାଙ୍କ ଭିତରେ ଭଗବାନ ତାଙ୍କ ମନ ଭିତରେ ସେଇଟା ଭର୍ତ୍ତି କରିଦେଇଛନ୍ତି ଯେ ସେମାନେ ବଡ଼ ହେଇକି ସେଇଆ କରିବେ।
ହୁଁ ହୁଁ ହୁଁ
ତେଣୁ ଆମକୁ ଆମର ପଦ୍ଧତିଟା ଶାଣିତ କରିବାକୁ ପଡ଼ିବ। ତେଣୁ ସେଇଥିଲାଗି ଅନୁଷ୍ଠାନ ଚଲେଇବା ପାଇଁ ହୁଏତ ଧୀରୁଭାଇ ଅମ୍ବାନୀ ସେଟାକୁ ପ୍ରତିଷ୍ଠା କଲେ ଆଉ ବହୁତ ଆଗକୁ ବଢ଼ିଲେ, କିନ୍ତୁ ବର୍ତ୍ତମାନ ତାକୁ ଚଲାଉଛନ୍ତି କିଏ? ସେଇ ଯେଉଁ ଟ୍ରେଣ୍ଡ ପ୍ରଫେସନାଲ ମାନେ ହିଁ ଚଲାଉଛନ୍ତି ବର୍ତ୍ତମାନ।
ହୁଁ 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 ହୁଁ
ଇଭିନ୍ ତାଙ୍କ ଦୁଇ ପୁଅ ବି ବାହାରୁ ଯାଇକି ମ୍ୟାନେଜମେଣ୍ଟ ଶିକ୍ଷା କରିକି ଆସିଲେ, ତାପରେ ସେଇଟା ଆରମ୍ଭ କଲେ। କେତେ ଦୂର କିଏ ସଫଳ ହେଲା କିଏ ଅସଫଳ ହେଲା ସେଇଟା ହୁଏତ ଆମର ବର୍ତ୍ତମାନର ବିଷୟବସ୍ତୁ ନୁହଁ, କିନ୍ତୁ ଚଲେଇବା ପାଇଁ କି କିଛିଟା ଜ୍ଞାନ ନିହାତି ଆବଶ୍ୟକ। ତ ସେଇଟା ହିଁ ମୁଁ କହିପାରିବି। ତେଣୁ ହୁଏତ କିଏ ଆନୁଷ୍ଠାନିକ ଶିକ୍ଷାରେ ସେଟା ଆହରଣ କରିପାରେ, କିଏ ହୁଏତ କାମ କରି କରିକି ଶିଖିପାରେ। ସେଇଥିଲାଗି ଆମେ କହୁ knowledge, skill and ability. Knowledge ଆମେ ଗୋଟେ ଜାଗାରେ ପାଠ ପଢ଼ିକି ଡିଗ୍ରୀ ପାଇକି ସେଟା ହାସଲ କରିପାରିବୁ। ସ୍କିଲ୍ ଆମେ କାମ କରି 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 କରିକି ଆମର ସବୁ ଶାଣିତ ହେବ। ଆବିଲିଟି ଯେଉଁଟା ହେଉଛି ସେଇଟା ହେଉଛି ଯେ ମାନେ ମୁଁ ମୋ ଦ୍ୱାରା କେତେ ଜିନିଷ କରିପାରିବି। 5 ଜଣ ଲୋକ ସେ ଗୋଟେ ପ୍ରକାର କାମ କରୁଥିବେ, 5 ଜଣ ଭିତରୁ 2 ଜଣ ଲୋକ ଭଲ କାମ କରୁଥିବେ, 3 ଜଣ ଲୋକ ସେତିକି ସେଇ ଲେଭେଲର କରିପାରୁନଥିବେ। ସେଇଟା ହେଉଛି ତାଙ୍କର ଆବିଲିଟି। ତିନିଟା ଯାକ ଜିନିଷ ଦରକାର। କେବଳ ଯେ ଆନୁଷ୍ଠାନିକ ଶିକ୍ଷାରେ ଜଣେ ଆଗକୁ ଯାଇପାରିବ ସେଇଟା ନୁହଁ, ତିନିଟା ଯାକ ଜିନିଷ ଏକାଠି ଦରକାର ଜିନିଷ ଠିକ୍ ହେବା ପାଇଁ।
ହୁଁ ହୁଁ ନିହାତି ଭାବରେ ସାର୍, ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ବହୁତ ଗୁଡ଼ିଏ ଉତ୍ଥାନ ପତନ ଆପଣ ଦେଖିଛନ୍ତି, ସବୁବେଳେ ଦେଖୁଛନ୍ତି।
ସବୁବେଳେ ହେବ
ନିହାତି ମଣିଷ ଜୀବନ ସଂଘର୍ଷ ତ ନିହାତି ଆବଶ୍ୟକ ରହିଛି ସଫଳତା ପାଇବା ପାଇଁ। ଖାସ କରି ଯିଏ ସଂଘର୍ଷ କରିନି ସେ କେବେ ସଫଳତା ହିଁ ପାଇନି।
ଆଜ୍ଞା।
ଆପଣ ଦୁଇ ଜଣ ଯଦି ଆଜି ଏଠି ବସିଛନ୍ତି, କିଛିଟା ସଫଳତା ହାସଲ କରିଛନ୍ତି, ଷ୍ଟ୍ରଗଲକୁ ମଧ୍ୟ ସେଭଳି ଦେଖିଛନ୍ତି, ଯାହାକି ଆପଣ ଆଜି ସକ୍ସେସ୍ ହେଇଛନ୍ତି।
ଆଜ୍ଞା।
କ'ଣ କହିବେ ସେ ମ୍ୟାଟରରେ? କାହିଁକିନା ଆପଣ ଏତେ ଭିତରୁ କୁଲ୍ ଲାଗୁଛନ୍ତି, ତାପରେ ଆପଣ ଯେତେବେଳେ କଥା ପ୍ରକାଶ କରୁଛନ୍ତି ଏତେ ସୁଇଟନେସ୍, ଯେଉଁ କୁହନ୍ତି କୋମଳତା ଭରି ଯାଉଛି ଆପଣଙ୍କ ଇଏରେ। ତ ପିଲାଙ୍କୁ ଯେତେବେଳେ ପାଠ ପଢ଼ଉଥିବେ ସେମାନେ ବି ମାନେ ଖୁବ୍ ଆନନ୍ଦର ସହିତ ପାଠ ପଢ଼ୁଥିବେ।
ପିଲା
ତ ସେ ସମୟ ଗୁଡ଼ା ସାର୍ କେମିତି ଥିଲା? ମ୍ୟାଡ଼ାମଙ୍କ ସହିତ ପାଦ ମିଶେଇକି ପାଦ ଆପଣ ଚାଲୁଥିଲେ, ଆପଣ ମଧ୍ୟ ଦୁହେଁ ଦୁଇ ଜଣଙ୍କ ଯୋଉ କୁହନ୍ତିନି ମାନେ ପରିପୂରକ, ସେଭଳି ଗୋଟେ ମିଶିକିନା ଗୋଟେ ସିଚୁଏସନକୁ ଆପଣ ହ୍ୟାଣ୍ଡେଲ କରିଦେଉଥିଲେ?
ମୁଁ ମ୍ୟାଡ଼ାମ, ମୁଁ ଏପର୍ଯ୍ୟନ୍ତ ଯାହା ପଢ଼େଇ ଆସିଛି, ମୁଁ ହାୟର ଏଜୁକେସନକୁ ପଢ଼େଇ ଆସିଛି, କିନ୍ତୁ ମୁଁ ଏତିକି ବି ଅନୁଭବ କରିଛି ଯେ ଫାଉଣ୍ଡେସନ ଶିକ୍ଷାଟା ନିହାତି ଜରୁରୀ।
ହୁଁ ହୁଁ ହୁଁ
ଆମେ ଯେତେବେଳେ ଗୋଟେ ଛୋଟ ପିଲା ବଡ଼ ହୁଏ, ପ୍ରଥମ 5-7 ବର୍ଷ ଭିତରେ ତାର ସବୁ ମାନସିକ ବିକାଶ ହେଇଯାଏ। ସେଠି ସେ ଯାହା ଶିଖିଥାଏ ଆଗକୁ ଯାଏ। ତିନିଟା ଜିନିଷ ଜରୁରୀ ଗୋଟେ ପିଲା ଯାହା ସେ ଶିକ୍ଷା ଲାଭ କରେ ତାର ଅର୍ଲି ଚାଇଲ୍ଡହୁଡ୍ ଏଜ୍ରେ, ଗୋଟେ ହେଲା ଲଜିକ୍, ଗୋଟେ ଲାଙ୍ଗୁଏଜ, ଆଉ ଗୋଟେ ମୋରାଲ ଭ୍ୟାଲ୍ୟୁଜ୍। ଲାଙ୍ଗୁଏଜ ଘରେ ଯାହା ଯିଏ ଯାହା କଥା ହେବ, ଯେଉଁ ପ୍ରକାର ପରିସ୍ଥିତିରେ ସେ ବଢ଼ିଲା ସେଇ ଭାଷା ସେ ଶିଖିଲା। ଲଜିକ୍ ଯେଉଁଟା ହେଲା ତର୍କ, ମାନେ ତର୍କ ଏଇଟା ହୁଏନି ଯେ ଆମର ଲଜିକ୍ରେ 2 + 2 4, ଅନେକ ସମୟରେ 2 + 2 5 ବି ହେଇପାରେ। କାହିଁକିନା ଆମେ ଏଠି ଆମେ ଦୁନିଆରେ ସବୁ ଜିନିଷ ଆଉ ନିଶ୍ଚିତ ନୁହଁ। ଆମେ ସବୁ ଜାଗାରେ ସମ୍ଭାବନା ବା ପ୍ରୋବାବିଲିଟିରେ ଅଛୁ। ଆଜି ଖରା ଅଛି, କାଲି ଖରା ନ ହେଇପାରେ। ଆଜି ୱେଦରମ୍ୟାନ୍ ପ୍ରେଡିକ୍ଟ କରୁଛି ଆଜି ବର୍ଷା ହେବ, ନ ହେଇପାରେ। ତେଣୁ ସେ ପରିସ୍ଥିତିରେ ମୁଁ ମୋର କାମ କେମିତି ଚଲେଇବି? ତେଣୁ ଆମକୁ ସେଇ ଜିନିଷଟା ପାଇଁକି ପିଲାବେଳେ ଏଇ ଯେଉଁ ତିନିଟା ଜିନିଷର ବିକାଶ, ତର୍କ ବା mathematics, numerical activities, language, literature plus moral values. Moral values ବି କେଉଁଠୁ ଶିଖିବ? ବାପା ମାଆଙ୍କଠୁ ଶିଖିବ, ପରିବାରଠୁ ଶିଖିବ, ତାପରେ ଶିଖିବ ସ୍କୁଲ, ଯେଉଁଟା ଅର୍ଲି ଚାଇଲ୍ଡହୁଡ଼ ସ୍କୁଲକୁ ଗଲା। ଏଇଟାକୁ ଆଖି ଆଗରେ ରଖିକି ଆଗରୁ ଆମର ଯେଉଁ ସିଷ୍ଟମ୍ ଥିଲା 10+2, ତାକୁ ଏବେ ଯେଉଁ ଆମର ନୂଆ education policy, National Education Policy 2020 ଯେଉଁଟା ଏବେ ଇମ୍ପ୍ଲିମେଣ୍ଟ ହେଉଛି, ସେଥିରେ କରିଛନ୍ତି ତାକୁ 5-3-3-4। ତାମାନେ ପ୍ରଥମ 5ଟା ରଖିଛନ୍ତି, ମାନେ ଫାଉଣ୍ଡେସନ୍ କୋର୍ସ। ରିଅଲାଇଜ୍ କରିଛନ୍ତି ଯେ ଏଇ ଯେଉଁ ପ୍ରଥମ 5 ବର୍ଷର ଯେଉଁ ପାଠପଢ଼ାଟା, ପରିବାର ଆଉ ସ୍କୁଲ, ଏଥିରେ ପିଲା ଯାହା ଶିଖିବେ, ଏଥିରେ ଯାହା ତାଙ୍କ ମନରେ ଥିବ, ସେଇଟା ତାଙ୍କର ହାୟର ଏଜୁକେସନରେ କାମରେ ଆସିବ। ସେଇଟା ଯଦି ଠିକ୍ ନଥିବ, ସିଏ ପଢ଼େଇ ଦେଲେ ଅର୍ଲି ଏଜୁକେସନ୍, ମୋ ପାଖକୁ ଆସିଲେ ପିଲା ହାୟର ଏଜୁକେସନରେ, ଏ ଫାଉଣ୍ଡେସନ୍ ଯଦି ଠିକ୍ ନାହିଁ, ମୁଁ ପିଲାଙ୍କୁ ପଢ଼େଇବାରେ ସେ ଆନନ୍ଦ ପାଇପାରିବିନି ଯେତିକି ଫାଉଣ୍ଡେସନ୍ କୋର୍ସରେ ପିଲା ଠିକ୍ ଶିଖିକି ଆସିଥିବେ। ତାହେଲେ ଅଧିକାଂଶ ଟାଇମ୍ରେ କ'ଣ ହୁଏ ନା, ଯେତେ ନୂଆ ନୂଆ ବ୍ୟାଚ୍ ପିଲାଙ୍କୁ ଆମେ ପଢ଼ଉ, ଆମେ ପିଲାଙ୍କୁ ଯାହା ଶିକ୍ଷା ଦେଉ, ପ୍ରତି ବ୍ୟାଚ୍ରେ ଆମେ ପିଲାଙ୍କଠୁ ବି ବହୁତ ଜିନିଷ ଶିଖୁ। ମୁଁ ଗୋଟେ ଜିନିଷ କହିବି, ଗୁଜୁରାଟରେ ଟ୍ରିପଲ୍ ଆଇଟିରେ ମୋତେ ମଝିରେ ମଝିରେ ଡାକନ୍ତି, ମୁଁ ସେଠି ଭିଜିଟିଂ ପ୍ରଫେସର ହେଇକି ଯାଏ, ତାଙ୍କର ଗୋଟେ କୋର୍ସ ପଢ଼ାଏ, ଅପରେସନ୍ ରିସର୍ଚ୍ଚ, ବହୁତ ମ୍ୟାଥମେଟିକାଲ ପେପର ସେଇଟା। ମୁଁ କିଛିଟା ପ୍ରୋବ୍ଲେମ୍ ସଲ୍ଭ କରୁଥିଲି। ୟଙ୍ଗ ମାଇଣ୍ଡ, +2 ପରେ ଆସିଛନ୍ତି, ଏକଦମ ୟଙ୍ଗ ପିଲା ସବୁ। ମୁଁ ଦୁଇ ତିନିଟା ଟାଇପ୍ର ପ୍ରୋବ୍ଲେମ୍ ସଲ୍ଭ କଲି। ତାପରେ ସେଠୁ ଜଣେ ଛାତ୍ର ଉଠିଲେ, କହିଲେ ଆମେ କ'ଣ ଏଇ ପ୍ରୋବ୍ଲେମଟାକୁ ଏଇଭଳିଆ ସଲ୍ଭ କରିପାରିବାନି? ମୋ ପାଇଁ ସେଇଟା ଗୋଟେ ପାଥ୍ ବ୍ରେକିଂ ଥିଲା। ମାନେ ମୁଁ ଭାବି ବି ନଥିଲି ଯେ ପିଲା ସେମିତି ଭାବିପାରିବେ। ତେଣୁ ଭଲ ଲାଗେ।
ନିହାତି ଭାବରେ। କିନ୍ତୁ ତା ଭିତରେ ବି ଆପଣ ପୂର୍ବରୁ ଅନେକ ଗୁଡ଼ିଏ ଷ୍ଟ୍ରଗଲ୍ କରିକି ଆସିଛନ୍ତି, କାହିଁକିନା ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ମ୍ୟାରେଜ୍ ପରେ ଆପଣ PhD କଲେ।
ହଁ, ମୁଁ ପ୍ରାୟ 25 ବର୍ଷ ଇଣ୍ଡଷ୍ଟ୍ରିଜରେ ରହିଲି, ଡିଫରେଣ୍ଟ କର୍ପୋରେଟ୍ ରହିଲି, ଏଠି ଇଣ୍ଡିଆରେ ବି କାମ କରିଛି, USA, Europe.
ମନୋବଳ କେମିତି ଦୃଢ଼ ରଖିଲେ ସେତେବେଳେ ଯେ ନା ମୁଁ ଆଗକୁ ବଢ଼ିବି? କାହାର ସପୋର୍ଟ ବେଶୀ ମିଳୁଥିଲା?
ଫ୍ୟାମିଲି ସପୋର୍ଟ ଥିଲା, କାହିଁକିନା ମୁଁ ଯେତେବେଳେ ଘରକୁ ଅଚାନକ ଡିସାଇଡ୍ କଲି ମୁଁ ସବୁ ଛାଡ଼ିଦେବି।
କାହିଁକି?
ଇଣ୍ଡଷ୍ଟ୍ରି ଛାଡ଼ି, ମୋତେ ଭଲ ଲାଗୁଥିଲା ଶିକ୍ଷା, କାହିଁକିନା ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ବି ଥିଲି, ମୋତେ ବହୁତ ଜାଗାରେ ଡାକୁଥିଲେ ପଢ଼େଇବା ପାଇଁକି। ମୁଁ ଯେତେବେଳେ ଟାଇମ୍ ବି ହେଉଥିଲା, ମୋର ସେଇଟା ଗୋଟେ ହବି ଟାଇପ୍ର ଥିଲା, ମୁଁ ବିଭିନ୍ନ ସଂସ୍ଥାରେ ଯାଇକି, ଶିକ୍ଷା ସଂସ୍ଥାରେ ଯାଇକି ମୁଁ ମ୍ୟାନେଜମେଣ୍ଟ କୋର୍ସ ପଢ଼େଇଛି। ଆଉ ମୋର ପର୍ଟିକୁଲାରଲି ମୋର ଯେଉଁ ଏରିଆ, ଯେଉଁଟାକୁ କହନ୍ତି ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ, ଯେଉଁଟା ମୋର ସ୍ପେଶାଲାଇଜେସନ୍, ଯାହାକୁ ଇଂଲିଶରେ ଯେଉଁ ୱାର୍ଡ଼ ୟୁଜ୍ କରନ୍ତି ଷ୍ଟ୍ରାଟେଜି, ତାକୁ ଓଡ଼ିଆ କିମ୍ବା ହିନ୍ଦୀରେ ଅନୁବାଦ କଲେ ଯେଉଁ ଶବ୍ଦଟା ବାହାରେ, ମୁଁ ସେ ଶବ୍ଦରେ ସହମତ ନୁହଁ। ତାକୁ କହନ୍ତି ରଣନୀତି। କିନ୍ତୁ ମୋ ହିସାବରେ କୌଣସି ପ୍ରକାର ଅନୁଷ୍ଠାନ ରଣନୀତି ଅବଲମ୍ବନ କରିକି ଚଳିପାରିବନି। ମାନେ ରଣନୀତି ମାନେ ଆମେ ଜଣଙ୍କ ସାଙ୍ଗରେ ଯୁଦ୍ଧ କରୁଛୁ। ଆମକୁ ଦେଖିବାକୁ ପଡ଼ିବ ଯେ ଅନ୍ୟମାନଙ୍କ ସାଙ୍ଗରେ କେମିତି କୋ ଏକ୍ଜିଷ୍ଟ କରିକି ଆମେ ବି ରହିବୁ, ଅନ୍ୟମାନେ ବି ରହିବେ। ଆମେ ଯଦି ସବୁବେଳେ ଭାବିବା ଚାଣକ୍ୟ ନୀତି ଯେ ଆମେ ଏଇ ଜିନିଷଟାକୁ ମୂଳୋତ୍ପାଟନ କରିକି ଆମେ ବଞ୍ଚିପାରିବା, ସେ ଯୁଗ ଆଉ ନାହିଁ। ସେ ଯୁଗ ଥିଲା ପୁରାତନ ଯୁଗ, ପ୍ରସ୍ତର ଯୁଗ ଥିଲା, ଅନ୍ୟ ଲୋକକୁ ମାରିଲେ ଆମେ ବଞ୍ଚିବୁ। ଏବେ ହେଉଛି ମୁଁ ବି ବଞ୍ଚିବି, ଅନ୍ୟମାନେ ବି ବଞ୍ଚିବେ। ଆଉ ଏବେ ମାର୍କେଟ ବହୁତ ବଡ଼ ଅଛି, ଆମେ ସମସ୍ତେ ରହିପାରିବା, କୋଲାବୋରେସନରେ, କୋଅପରେସନରେ ରହିପାରିବା। ତେଣୁ ମୁଁ ଯେତେବେଳକୁ ସେଇ ଜିନିଷଟା ଅନ୍ୟ ଜାଗାରେ ପଢ଼େଇଲା ବେଳେ ଚିନ୍ତା କରୁଥିଲି, ମୁଁ ଦେଖୁଥିଲି ଯେ ଏଇ ଏରିଆରେ ଯଦି ମୁଁ ଗବେଷଣା କରିବି, ମୋତେ ଟିକେ ସୁବିଧା ହେବ ଆଉ ମୋତେ ବି ଭଲ ଲାଗିବ। କାହିଁକିନା ମୋର ଯେଉଁ ଜିନିଷଟା ଆଜ୍ଞା, ମୋର ଗୋଟିଏ ଜିନିଷ ମୋ ପିଲାଙ୍କୁ ବି ବୁଝାଏ, ପିଲାମାନେ ମୋ ସାଙ୍ଗରେ MBA, ମୁଁ MBA ପିଲାଙ୍କୁ ପଢ଼ଉଛି, ପ୍ଲସ୍ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ଇନ୍ IPM 5 ବର୍ଷିଆ BBA MBA ପିଲାଙ୍କୁ ବି ପଢ଼ଉଛି। ଏଠି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ବି ମୁଁ ଆସିକି ରେଗୁଲାରଲି ପଢ଼ାଏ, ବାହାରେ ବି ଯାଇକି ପଢ଼ାଏ। ତେଣୁ ମୁଁ ସବୁବେଳେ ସେମାନଙ୍କୁ କହେ ଯେ ଆମେ କମ୍ପିଟ୍ କରିବା ବଦଳରେ ଆମେ ଯଦି ଏକାଠି ମିଶିକି କୋଲାବୋରେଟ୍ କରିକି ଯଦି ବଢ଼ିବାକୁ ଚେଷ୍ଟା କରିବା, ମାର୍କେଟ ବହୁତ ବଡ଼, ମାର୍କେଟରେ ସମସ୍ତେ ରହିପାରିବେ। ଆଉ ଏବର ଯେଉଁ ଆଧୁନିକ ଯୁଗ ଯେଉଁଟା ଆସୁଛି, ସେଥିରେ ଆମକୁ ପୁରୁଣା ଯୁଗରୁ ଯାହା ଆମେ ଶିକ୍ଷା ଲାଭ କରିଛେ, ତାକୁ ଆଖି ଆଗରେ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ବାପାଙ୍କର କେତେ ସପୋର୍ଟ ଥିଲା ସେତେବେଳେ, ଆଉ ବାପାଙ୍କର ଇଚ୍ଛା କ'ଣ ଥିଲା?
ସତ କଥା କହିଲେ ପିଲାବେଳେ ବାପାଙ୍କର ଇଚ୍ଛା ଥିଲା, ପ୍ରଥମ ଇଚ୍ଛା ଥିଲା ଯେ ଆମ ଗାଁରେ କେହି ଡକ୍ଟର ନାହାନ୍ତି, ତେଣୁ ମୁଁ ଡକ୍ଟର ହୁଏ, MBBS pass କରେ। ମୋର କିନ୍ତୁ କୌଣସି ଉପାୟରେ ବାୟୋଲୋଜି ସବଜେକ୍ଟରେ ଜମାରୁ ରୁଚି ହିଁ ନଥିଲା।
ଓହୋ।
ମୁଁ ଯେତେବେଳକୁ ତଥାପି ବି ଯେତେବେଳକୁ ISC କଲି, ମୁଁ ବାୟୋଲୋଜି ନେଲି ଆଜ୍ ଫୋର୍ଥ ଅପସନାଲ୍, କିନ୍ତୁ ସେଥିରେ ମୁଁ ଯାହା ସ୍କୋର କଲି ସେଟା ନ କହିବା ଭଲ। ତେଣୁ ମୁଁ ସେଥିରୁ ଜାଣିଗଲି, କାହିଁକିନା ମୁଁ ମୂଳରୁ ମୁଁ ଜାଣି ମୋତେ ବହୁତ କଷ୍ଟ ହୁଏ ଯେକୌଣସି ଜିନିଷ ଯେଉଁଥିରେ କି ଡେରିଭେସନ୍ ଥିବ, ମ୍ୟାଥମେଟିକ୍ସ ଥିବ, ମୋତେ ମଜା ଲାଗେ। ଯେଉଁ ଜାଗାରେ ମୋତେ ପୁଳେ ଖଣ୍ଡେ ଜିନିଷ ମନେ ରଖିବାକୁ ଥିବ, ବାୟୋଲୋଜିରେ ବହୁତ ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁଥିରେ ଗୁଡ଼ାଏ ଜିନିଷ ମନେ ରଖିବାକୁ ପଡ଼ିବ, ତାକୁ ପୁଣି ଆଉ ଥରେ ରିପ୍ରଡ୍ୟୁସ୍ କରିବାକୁ ପଡ଼ିବ, ମୋ ପାଇଁ ସେଇଟା ବହୁତ କଷ୍ଟ। ତେଣୁ ମୁଁ ମୋ ଦ୍ୱାରା ସେଇଟା ହେଇପାରିଲାନି। ତାପରେ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କରିସାରିଲା ପରେ ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ଦିନ ରହିଲି, ପୁଣି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ MBA କଲି, ତାପରେ ଜବ୍ କଲି। ତାପରେ କହିଲି ନାଇଁ, ସେ ଡକ୍ଟର ତ ହେଇପାରିଲିନି, ଆଟଲିଷ୍ଟ ଆଉ ଗୋଟେ ଡକ୍ଟର ହେଇଯିବି।
ପ୍ରଫେସର ହେଇଯିବେ, ଆଉ ଗୋଟେ ଡକ୍ଟର ହେଇଯିବେ।
ବୁର୍ଲା ପାଇଁ he was happy, ମାନେ ସେ ଯେତେବେଳେ, because ସେତେବେଳେ ଓଡ଼ିଶାରେ ତ ଓନ୍ଲି ଦି ତିନିଟା ୟୁନିଭର୍ସିଟି ଥିଲା, ୟୁସି, ବୁର୍ଲା।
ହଁ, ତ ତିନିଟା ହିଁ ଥିଲା, ବୁର୍ଲା, ରାଉରକେଲା ଆଉ OUATରେ ଥିଲା CET, ତିନୋଟି ହିଁ ଇଞ୍ଜିନିୟରିଂ କଲେଜ ଥିଲା।
ଆପଣ କୋଉଠି କଲେ?
ମୁଁ ବୁର୍ଲାରେ କଲି।
ତ ହି ୱାଜ୍ ଭେରି ହାପି ଯେ ଚାଲ ପୁଅ ଯାଇକି।
ବୁର୍ଲାରେ କଲେ। ଭଲ ଷ୍ଟୁଡେଣ୍ଟ ତାହେଲେ ନିହାତି ଭାବରେ। ତ ପ୍ରଫେସର ଯଦି ମ୍ୟାନେଜମେଣ୍ଟ କରୁଛନ୍ତି ଆଇନ ବିଶ୍ୱବିଦ୍ୟାଳୟ, ନିହାତି ଭାବରେ ଟପର ଷ୍ଟୁଡେଣ୍ଟ ତ ହେଇଥିବେ। ତ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି, କାହିଁକିନା ଆପଣ ଯେମିତି ସବୁ କହିଲେ କି ବହୁତ ମାନେ ଷ୍ଟ୍ରଗଲ୍ କଲେ ପ୍ରି ସ୍କୁଲ ଗୋଟେ ଖୋଲିବା ପାଇଁ, ସେତେ ସକ୍ସେସ୍ ହେବେ କି ହେବେନି ସେଟା ବି ତ ଆପଣ ଜାଣି ବି ନଥିଲେ, ବଟ୍ ଗୋଟେ ପାଦ ଆପଣ ଥାପିଲେ ଯେ ନା, ମୁଁ କିଛି ନୂଆ କରିବି, ବର୍ତ୍ତମାନ ପିଲାଙ୍କ ଗହଣରେ ଆପଣ ରହିବେ।
ଆଜ୍ଞା,
କିନ୍ତୁ କିଛି ଦିନ ଠିକଠାକ ଚାଲିଲା, କିଛି ବର୍ଷ, 2013ରୁ ଆପଣ ଆରମ୍ଭ କଲେ, କିଛି ଠିକଠାକ ଚାଲିଲା, ଠିକ୍
2011।
2011ରୁ ଷ୍ଟାର୍ଟ କଲୁ।
2011ରୁ ଆପଣ ଆରମ୍ଭ କଲେ, ତାପରେ ଠିକ୍ କରୋନା ପିରିୟଡ଼ ଗୋଟେ ପଳେଇ ଆସିଲା। ସେ ସବୁ ପିରିୟଡ଼ରେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥିବ, ସ୍କୁଲ ତ ବନ୍ଦ ହେଇଯାଇଥିବ, କ'ଣ କ'ଣ ସବୁ ସାମ୍ନା କଲେ ଆପଣ?
2011ରେ ଯେତେବେଳେ ଷ୍ଟାର୍ଟ କଲି, ତା ଆଗରୁ ତ ବହୁତ ଜିନିଷ, ଅର୍ଲି ମ୍ୟାରେଜ୍ ହେଇଥିଲା, ଏଜୁକେସନ୍ ଚାଲିଥିଲା, BSc, MSc, MBA ଏମିତି ସବୁ ସାଇଡ଼୍ ବାଇ ଏଜୁକେସନ୍ ଆଉ ସାଇଡ଼୍ ବାଇ କିଛିଟା ଫ୍ୟାସନ୍ ଜୁଏଲାରୀ ଏକ୍ସପୋର୍ଟସ୍ ହେଉଥିଲା, ଇଏ ଥିଲେ ସେଇଥିରେ director, that was side by again.
ଆଚ୍ଛା।
ତ ନ୍ୟୁୟର୍କ ଯାଏ, ଲଣ୍ଡନ ଯାଏ, ଏମିତି ଯାଏ, ତ ସେଇଥିରେ ପ୍ରଡକ୍ସନ୍ରେ ମୁଁ ଥିଲି। ଆଣ୍ଡ ତା ଭିତରେ ଛୁଆ ହେଲେ, ତା ଭିତରେ ଏଜୁକେସନ୍ ହେଲା, ଏସବୁ ହେଇକି ଚାଲିଥିଲା। ଏଇଟା ଯେତେବେଳେ ଷ୍ଟାର୍ଟ ହେଲା, I was confident it will click, otherwise step ଦେଇନଥାନ୍ତି କି ପାଦ ଦେଇନଥାନ୍ତି, ସେତିକି କନଫିଡେଣ୍ଟ ଥିଲା। Because ଯେହେତୁ ମୁଁ ନୟାପଲ୍ଲୀ IRC ଭିଲେଜରେ ଏତେ ବର୍ଷ ହେଲା ଅଛି, ଅଲମୋଷ୍ଟ ବହୁତ ସାରା ନୋନ୍ ଫ୍ୟାମିଲିଜ୍ ଆଉ ନୋନ୍ ଏରିଆ ସେଇଟା, ଆଉ ବହୁତ ସାରା ଆସୋସିଏସନ୍ରେ ମୁଁ ସେଥିରେ ଅଛି। ଦେନ୍ ପ୍ରାୟ ସମସ୍ତଙ୍କ ସାଥିରେ ଆମର ଭଲ ମାନେ ରାପୋ, ମାନେ ଭଲ ଆମେ ମିଶିକି ରହୁ, not, I will not tell rapport, but ଆମେ ମିଶିକି ରହୁ। ମାନେ ସେମାନେ ବି ଆମକୁ ବହୁତ ଭଲ କି, ମାଉସୀମାନେ ବହୁତ ଭଲ କି ଆମ ବୋହୂମାନଙ୍କୁ କେୟାର ନିଅନ୍ତି, ଆମେ ବି ସେମିତି ମିଶିକି ରହୁ। ତ it's a known area, ଆଉ ଯେହେତୁ ବାପା ସେଠି ଅଛନ୍ତି ବହୁତ ପୁରୁଣା, ତ I was confident.
ହୁଁ
And ଯେତେବେଳେ ଏଇଟା ନେଲୁ ଆମେ, within a year it got clicked and I was confident. ଯେତେବେଳେ ମୁଁ ଏଣ୍ଟର କଲି, there were more than 40 schools there. IRC village was the hub of pre schools in Bhubaneswar. ଆସ୍ତେ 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 ସେଇଟା ନ୍ୟାରୋ ଡାଉନ୍ ହେଇକି ଏବେ ତ ତିନିଟା କି ଚାରିଟା ମାନେ ସେଇ ଷ୍ଟାଣ୍ଡାର୍ଡ଼ର ସ୍କୁଲ ଥିବ।
ଆକ୍ଚୁଆଲି କୋଭିଡ଼ ବହୁତ ଗୁଡ଼େ ସ୍କୁଲକୁ ବନ୍ଦ କରିବାକୁ ବାଧ୍ୟ କଲା।
ତ ଯେତେବେଳେ କୋଭିଡ଼ ହେଲା, ମୋ ପାଖରେ ଗୋଟେ ସବୁଠୁ ବଡ଼ ବ୍ଲେସିଂସ୍ ଗଡ଼ଙ୍କ ମୁଁ କହିବି ଆଉ ମୋ ଫାଦର ଇନ୍ ଲଙ୍କ ପାଇଁ, ଆମ ନିଜ ଘର ଥିଲା, ଫାଦର ଇନ୍ ଲଙ୍କ ଘର। I was not paying rent ସେଇ ଟାଇମ୍ରେ। ଯଦି ବାହାରେ ଯଦି ରେଣ୍ଟ ନେଇକି ଯିଏ ବି କରିଥିଲେ, it got close down immediately, within a month, within 2 months, within 3 months, because no one know ଯେ, ମାନେ ନୋ ୱାନ୍ ଯେ କୋଭିଡ଼ଟା ଏତେ ଲଙ୍ଗ ଟର୍ମ ପାଇଁ ହେବ, ମେ ବି ମାସେ, 2 ମାସ, 6 ମାସ।
ହୁଁ ହୁଁ
ତ that was the major thing. ଆଉ ଯାହା ଇନଫ୍ରା ବି ଥିଲା ତାଙ୍କର, ସେମିତି ହିଁ ରହିଗଲା। ଆଣ୍ଡ ଗୋଟେ ଜିନିଷ ରହିଗଲେ ସେଇଟା ମାନେ ଡିଟୋରିଏଟ୍ ବି ହେଇଯାଏ, ନଷ୍ଟ ବି ହେଇଯାଏ। ଆଣ୍ଡ ଗୋଟେ କନେକ୍ଟିଭିଟି ଦରକାର ଛୁଆମାନଙ୍କ ସାଥିରେ ସେଇ ଟାଇମ୍ରେ। ତ COVID was in March and immediately after a month ଆମେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କଲୁ, online class. And when it ଯେତେବେଳେ ଗୋଟେ ପ୍ରି ସ୍କୁଲ୍ସ ପାଇଁ ଅନଲାଇନ୍ ଷ୍ଟାର୍ଟ ହେଲା, it was like everywhere the hue and cry, it was going on, online classes, this, that, that, ଏମିତି ସବୁ ଚାଲିଥିଲା। But when it is pre schools, ଆହୁରି ମାନେ it's a big ଇଏ ଯେ ମାନେ କେମିତି ହେବ, how it is happening.
ଆହୁରି ପ୍ରୋବ୍ଲେମ୍।
ତ when it started, Not only in Bhubaneswar, ବାହାର ଜାଗାର ବି ବହୁତ ସ୍କୁଲ୍ସ କଲ୍ କଲେ, how you can do and how it will happen, whether it will go on, ମାନେ ଯାଇପାରିବ କି, ଏଇଟା ହେଇପାରିବ କି? Then we started and probably we are the first in Odisha ଯିଏକି ଆମେ online school, online classes for pre school start କଲୁ। ଆଉ ମୋ ପ୍ୟାରେଣ୍ଟସ୍ ମାନେ ଆସ୍ତେ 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 ବହୁତ କୋଅପରେଟ୍ କରିଛନ୍ତି। ସେମାନେ ଆସିଲେ, ଛୁଆମାନେ ଆସିଲେ। ଆଣ୍ଡ ଯେହେତୁ ମଦର୍ସ ମାନେ ବି ୱାର୍କ ଫ୍ରମ୍ ହୋମ୍ ହେଇଗଲେ, ଜବ୍ରେ ଯେଉଁମାନେ ଥିଲେ ୱାର୍କ ଫ୍ରମ୍ ହୋମ୍ ହେଲେ, ଦେନ୍ ଫ୍ୟାମିଲି ମେମ୍ବର୍ସ ରହିଲେ, ଛୁଆମାନେ ଆଟେଣ୍ଡ କଲେ and it was so nice those 2 years. 2 ବର୍ଷ ବହୁତ ବଢ଼ିଆ କି ଅନଲାଇନ୍ କ୍ଲାସ୍ ହେଲା। ଆମର ବହୁତ ସାରା ପିଲା not only from Bhubaneswar, other ଜାଗାରୁ ଆଟେଣ୍ଡ କରିପାରିଲେ, ବାହାର କଣ୍ଟ୍ରିରୁ ଆଟେଣ୍ଡ କରୁଥିଲେ। ଆମର ସବୁଥିରୁ ଥିଲେ, ବାଙ୍ଗାଲୋର, ହାଇଦ୍ରାବାଦ, ଗୁଜୁରାଟ, ସବୁ ଜାଗାରୁ ଛୁଆ ଥିଲେ ଅନଲାଇନ୍ କ୍ଲାସ୍ରେ।
ଆଚ୍ଛା।
ଆଣ୍ଡ ଦେର୍ ୱେର୍ ରିଭ୍ୟୁଜ୍ ଯେ ଏତେ ସବୁ ଜିନିଷ କ୍ଲାସ୍ରେ ହେଉଥିଲା ଆଉ ଆମେ ଜାଣି ବି ପାରୁନଥିଲୁ। You all were giving so much effort, ଏତେ ଏଫର୍ଟ ଦେଇକିରି ଏଇ ମେଥଡ଼ରେ ଷ୍ଟୋରି କହୁଛନ୍ତି, ଏଇ ମେଥଡ଼ରେ ରାଇମ୍ସ କହୁଛନ୍ତି, ଏଇ ମେଥଡ଼ରେ ରାଇଟିଂ ହେଉଛି, ଏଇ ମେଥଡ଼ରେ ସ୍ପୋକେନ୍ ଇଂଲିଶ ହେଉଛି। ଆଣ୍ଡ ବହୁତ ହ୍ୟାପି, ଏତେ ଜିନିଷ ସବୁ ମ୍ୟାମ୍ ହେଉଥିଲା କ୍ଲାସ୍ରେ, ଛୁଆ ତ କେବେ ଆସିକି କହିପାରୁନଥିଲେ ଘରେ। 3 ବର୍ଷ 4 ବର୍ଷ ଛୁଆ କ'ଣ କହିବେ, ଘରେ ଯାଇକି କହିପାରୁନଥିଲେ। ସେ କହିଲେ ଆମେ ଯେତେବେଳେ ଏନେ ରିଆଲିଟି ଦେଖୁଛୁ ସ୍କ୍ରିନ୍ରେ, ମାନେ ଜୁମ୍ ଇଏରେ ଦେଖୁଛୁ, ଆଣ୍ଡ ମାନେ ଦେ ୱେର୍ ଭେରି ହ୍ୟାପି ଯେ ଚାଲ ଆମେ ନିଜେ ସେଇ ମେଥଡ଼ଟା ଜାଣିଲୁ ଆଉ ସେଇ ୱେରେ ଆମେ ପଢ଼େଇ ପାରିବୁ ଛୁଆକୁ। ଆଣ୍ଡ କୋର୍ସଟା ବହୁତ ଭଲ କି ହେଲା, ଯାହାକି ଅଫଲାଇନ୍ କ୍ଲାସ୍ରେ ହେଉଛି, ବଟ୍ ଅନଲାଇନ୍ କ୍ଲାସ୍ରେ it was very nice because cooperation ଯେଉଁଟା ଆଶିଷ କହିଲେ ଯେ it is from parents, from school, both ମିଶିଲେ ସେଇଟା ଭଲ କି ହୁଏ। ତ ସ୍କୁଲ ତ କରୁଥିଲେ, ବଟ୍ ପ୍ୟାରେଣ୍ଟସ୍ ଜାଣିପାରୁନଥିଲେ what it is happening in school. Online କ୍ଲାସ୍ରେ ସେ ଦେଖିଲେ, okay, this is the way, this is the method, these are the way we should talk to children.
କିନ୍ତୁ ଆପଣଙ୍କ ହିସାବରେ ଅନଲାଇନ୍ କ୍ଲାସ୍ ବେଷ୍ଟ या ଅଫଲାଇନ୍ କ୍ଲାସ୍ ବେଷ୍ଟ? କାହିଁକିନା ଗୋଟେ ଫିଜିକାଲି ପ୍ରେଜେଣ୍ଟ ରହିବା ପିଲା, ତାପରେ ମୋବାଇଲରେ ଗୋଟେ ଭିଡ଼ିଓ କଲ୍ରେ ପାଠ।
ଫିଜିକାଲିଟା ଦରକାର because ଫିଜିକାଲିଟା ଦରକାର because for all round, ମାନେ ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଫିଜିକାଲଟା ଦରକାର, because unless they come and sit down in class, ଆମେ ତାଙ୍କୁ ଦେଖିଲୁ ଫିଜିକାଲି, ଫିଜିକାଲି ସେଇ ଆକ୍ଟିଭିଟି ଗୁଡ଼ା କରେଇଲୁ, ସପୋଜ ପୋରିଂ ୱାଟର କି ଯାହା ବି ଆମେ ଆକ୍ଟିଭିଟି କି ଫିକ୍ସିଂ ଦ ମାନେ କଲର୍, ସିଏ ସେ ଯାହା ବି ଆମେ କଲୁ, ସେଟା ଆମେ ତାଙ୍କୁ ମେଥଡ଼ ଶିଖେଇଲୁ, କହିଲୁ।
ହୁଁ ହୁଁ ସାମ୍ନାସାମ୍ନି କଥା ହେଲୁ।
ଘରେ ମଦର ସବୁବେଳେ ଆଭେଲେବଲ୍ ହେବେନି ସେଟା କରିବା ଲାଗି, ଅର୍ ଘରେ ଯିଏ ବି ଗାର୍ଡ଼ିଆନ୍ସ ଥିବେ, ମେ ବି ସେତିକି ଆକ୍ଟିଭିଟି ସେ କରେଇ ପାରିବେନି। ଅନଲାଇନ୍ କ୍ଲାସ୍ରେ ଯେତିକି କ୍ଲାସ୍ ଟାଇମ୍ରେ ରହିବେ, କିନ୍ତୁ ବାକି ଟାଇମ୍ଟା ସେ ହୁଏତ କରେଇ ପାରିବେନି। ଏଇଟା ଆମର ଆମେ ନିଜେ କରେଇଲୁ ଛୁଆମାନଙ୍କୁ। Offline is good because physically ଆସିଲେ and that is important for their growth. ମାନେ 5 ବର୍ଷ 6 ବର୍ଷରେ ତ ସବୁ ବ୍ରେନ୍ ଡେଭଲପମେଣ୍ଟ ସରିଯାଇଥାଏ 5 ବର୍ଷରେ, ତ ରେଷ୍ଟ 15, ମାନେ 85% ଗ୍ରୋଥ୍ ହେଇଯାଇଥାଏ ବ୍ରେନ୍ର, 15% ହେଉଛି rest of the life. How crucial is preschool education, you can imagine. ତ it is important, offline is important, କାହିଁ ମାନେ ଛୁଆ ବି ଗୋଟେ କିଛି ଘଣ୍ଟା ଆସିଲେ ସ୍କୁଲକୁ, ଘରେ ବି ସେମାନେ ତାପରେ ଯେତେବେଳେ ଯେବେ ଗୋଟେ ୱାର୍ମ welcome ହେଲା ଛୁଆକୁ ସବୁବେଳେ, ମାନେ that is ହଁ, ୟେସ୍,
ହୁଁ। ସବୁ କିଛି ଦେଖିଲେ, ଜାଣିଲେ ଗୋଟେ ଜିନିଷ, ପ୍ରତି ପିଲାଙ୍କ ଗହଣରେ ବସିକି ସାଙ୍ଗସାଥି ହୋଇକି।
ବସିକି କଲେ, ଗ୍ରୁପ୍ ଆକ୍ଟିଭିଟି ଜାଣିଲେ, ଯାହା ଘରେ ଏଲୋନ୍ କରୁଥିଲେ ଏଇଟା।
ହୁଁ ହୁଁ ହୁଁ
ବଟ୍ ଗୋଟେ ଜିନିଷ ବହୁତ ଭଲ, ଦେର୍ ୱାଜ୍ ଏ we ଯେଉଁଟାକି ଏଇ ଥିଙ୍ଗସଟା ଆମେ କ୍ୟାରି ଅନ୍ କରିପାରିଲୁ, ମାନେ ଗୋଟେ ରାସ୍ତା ମିଳିଲା ଯାହାକି ଏଜୁକେସନଟା ବନ୍ଦ ହେଲାନି, ଇଟ୍ ୱେଣ୍ଟ ଅନ୍।
ଆଜ୍ଞା ଦେବ ସାର୍, ଆପଣ ଦେଶ ବିଦେଶର ବିଭିନ୍ନ ଅନୁଷ୍ଠାନରେ ଆପଣ ଉଚ୍ଚ ପଦବୀରେ ରହିଛନ୍ତି, କିନ୍ତୁ ତଥାପି ଶିକ୍ଷାବିତ୍ ପାଇଁ ଏତେ ମନ ବଳେଇବା କ'ଣ ପାଇଁ? କାହିଁକିନା ଆପଣ ଚାହିଁଥିଲେ ସେଠି ବି ଆହୁରି ବଢ଼ିଆ କିନା ଇନକମ୍ କରିପାରିଥାନ୍ତେ।
ସେଇଟା ଗୋଟେ ନିଷ୍ପତ୍ତି ଥିଲା ଯେ ନିଶ୍ଚିତ ଭାବରେ ଟିକେ କଷ୍ଟଦାୟକ ନିଷ୍ପତ୍ତି ଥିଲା, କିନ୍ତୁ ମୁଁ କହିଲି ନିଷ୍ପତ୍ତି ନେଇଗଲି, କାହିଁକିନା ମୋର ବହୁତ ଇଚ୍ଛା ଥିଲା ଶିକ୍ଷା କ୍ଷେତ୍ରରେ ପଶିବାକୁ। ଆଉ ପର୍ଟିକୁଲାରଲି ଯେଉଁ ମୋର ଏରିଆଟା ଯେଉଁଟା, ସେଥିରେ ଆପଣ ଯଦି ମୂଳରୁ ରହିବେ କେବଳ ଶିକ୍ଷାରେ ଆଉ ଏକାଡେମିକ୍ସରେ କରିକି ସେଇଟା କ୍ଲାସରୁମ୍ରେ ପଢ଼େଇବେ, ଆପଣ ଫିଲ୍ଡରେ କାମ କଲେ ଆପଣଙ୍କର ନିଜେ ଜାଣିବେ ଯେ କ'ଣ ହେଇଛି, ଆପଣଙ୍କର ଅନୁଭବକୁ ଆପଣ କ୍ଲାସରୁମ୍କୁ ଆଣିପାରିବେ। 25 ବର୍ଷର ମୋର ଅନୁଭବ, ମୁଁ ଫିଲ୍ କଲି ଯେ ମୁଁ ଯାହା ଯାହା ବିଭିନ୍ନ ଜାଗାରେ କାମ କରିକି ଯେତିକି ମୁଁ ଅନୁଭବ ସାଉଁଟିଛି, ସେତିକି ଅନ୍ତତଃ ମୁଁ ନେଇପାରିବି କ୍ଲାସରୁମ୍ ଭିତରକୁ। କିନ୍ତୁ ମୁଁ କ୍ଲାସରୁମ୍ ଭିତରକୁ ଡାଇରେକ୍ଟଲି ଯାଇପାରୁନଥିଲି। ମୁଁ ସବୁବେଳେ ଫିଲ୍ କରୁଥିଲି, ଯେତେବେଳକୁ ମୋତେ ଭିଜିଟିଂ ହିସାବରେ ଡାକୁଥିଲେ, ମୁଁ କାମ କଲାବେଳକୁ ବହୁତ ଗୁଡ଼ିଏ ଜିନିଷର ମୁଁ ଥିଓରିଟିକାଲ କନସେପ୍ଟ ମୁଁ ବି ନିଜେ କ୍ଲିଅର ନଥିଲି, ମୁଁ ନିଜେ ବି କିଛି ଗବେଷଣା କରିନଥିଲି। ମୁଁ କେବଳ ମୋର ଅନୁଭବକୁ କ୍ଲାସରୁମ୍ରେ ତାକୁ ଗୋଟେ ଖାଲି ଫ୍ଲୋ, ଗୋଟେ ଫ୍ଲୋରେ ନେଇକି ପିଲାଙ୍କୁ ପଢ଼ଉଥିଲି। ମୁଁ କହିଲି ଦୁଇଟା ଯାକ ଜିନିଷ ଦରକାର, ଅନୁଭବ ବି ଦରକାର ଆଉ ଜାଣିବା ବି ଦରକାର ସବୁ ପ୍ରକାର ଜିନିଷ। ସେଇଥିଲାଗି ମୁଁ ପୁଣି PhDରେ ଏନରୋଲ୍ କରିକି ତାପରେ ପଢ଼େଇବା ଆଉଥରେ ଆରମ୍ଭ କଲି।
ଆଜ୍ଞା, ଏବେର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପିଲାଙ୍କ ଉପରେ କିଛି ପ୍ରଭାବ ପକାଇବ କି? ମାନେ ତା ସହିତ ନିଯୁକ୍ତି କ୍ଷେତ୍ରରେ ମଧ୍ୟ?
ବହୁତ ଲୋକ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଯେଉଁ ତାକୁ କହୁଛନ୍ତି କୃତ୍ରିମ ହୋସିଆରୀ, କୃତ୍ରିମ ବିଚକ୍ଷଣତା, ତା ସେଇଟା ହେଉଛି କ'ଣ ନା ସେଟା ବେସ୍ଡ ଅନ୍ ଇଣ୍ଡକ୍ଟିଭ ଲଜିକ୍।
ବିଚକ୍ଷଣ, ବିଚକ୍ଷଣ।
ମାନେ ଆମେ ମେସିନ୍କୁ ଶିଖଉଛୁ, ସିଏ ତାର ପ୍ରତିଦିନ ଯାହା ନୂଆ ନୂଆ ଜିନିଷ ହେଉଛି ସେଇଥିରୁ ସେ ଶିଖୁଛି, ସେ ଜିନିଷଟାକୁ ସେ ଆଗକୁ କରିବ। ବହୁତ ଲୋକ କୁହନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି ଦିନେ ସୃଷ୍ଟି ହେବ ପରିସ୍ଥିତି ଯେଉଁଥିରେ କି ମଣିଷର ଆଉ ଦରକାର ପଡ଼ିବନି, ସେମାନେ ହିଁ ମେସିନ୍ ହିଁ ସବୁ କାମ କରିବ।
ମଣିଷ ଦରକାର ପଡ଼େ।
କିନ୍ତୁ ମେସିନ୍କୁ କାମ କରେଇବ କିଏ? ଆମେ ହିଁ କରେଇବୁ, ମଣିଷ ହିଁ କାମ କରେଇବ। ତେଣୁ ଏଇଆ ନୁହଁ ଯେ ଆର୍ଟିଫିସିଆଲ
କିନ୍ତୁ ଯୋଉଠି ଚାରିଟା ମଣିଷର ଆବଶ୍ୟକତା ରହୁଥିବ, ସେ ଗୋଟେ ମଣିଷର ଆବଶ୍ୟକ ରହିବ।
ନ ହେଇପାରେ, ଗୋଟେ ଜାଗାରେ 5ଟା ବି ମଣିଷର ଆବଶ୍ୟକ ହେଇପାରେ, 10ଟା ବି ମଣିଷର ଆବଶ୍ୟକ। କାହିଁକିନା ଆମର ଦେଖନ୍ତୁ, ଯେଉଁ ଜିନିଷଟା ଆମ ପାଇଁକି ବହୁତ ବଡ଼ ଜିନିଷ ଥିଲା, ମୋର ମନେ ଅଛି, ଆମେ ଆଜ୍ଞା ମୁଁ ଏକଦମ ରୁରାଲ ଏରିଆ, ଯେଉଁ ସଂଯୁକ୍ତା କହିଲେ ଯେ ଆମେ କରଙ୍ଗାମାଲ ବୋଲି ଗୋଟେ ଗାଁ ଯେଉଁଠିକି ରାସ୍ତା ନଥିଲା। ମୁଁ ପିଲାବେଳେ ମୁଁ ଗାଁକୁ ଯାଏ, ସେଇଠୁ ନିୟରେଷ୍ଟ ଟାଉନ୍ ଯେଉଁଠି ଦୋକାନ ବଜାର ଅଛି ସେଠିକି ଆସିବା ପାଇଁକି ଆମକୁ ଶଗଡ଼ ଗାଡ଼ିରେ ଆସିଲେ 6 ଘଣ୍ଟା ଲାଗୁଥିଲା, ସାଇକେଲରେ ଆସିଲେ 1.5-2 ଘଣ୍ଟା ଲାଗୁଥିଲା ସେଠିକି ଆସି ପହଞ୍ଚିବାକୁ।
ଯଦି
ତ ସେଇ ଟାଇମ୍ରେ ଯେଉଁ ଥିଲା, ଗୋଟେ କାହାକୁ ଗୋଟେ ଖବର ଦେବା ପାଇଁକି ଆମକୁ ମିନିମମ୍ 4-5 ଘଣ୍ଟା ଲାଗୁଥିଲା। ଇଏ ହେଇଛି ଆଜିକାଲିର ଯେଉଁ ସୂଚନା ପ୍ରଯୁକ୍ତି ଯେତେ ହେଇଯାଇଛି, ବଢ଼ିଯାଇଛି, ଆମକୁ ପୁରୁଣା ଆଉ ନୂଆ ଭିତରେ ବହୁତ ତଫାତ ହେଇଯାଇଛି। ଆମେ ଆଗରୁ ଯେତିକି ଜିନିଷ କରିପାରୁଥିଲୁ ଏଫିସିଏନ୍ସି, ଆଜିର ଟେକ୍ନୋଲୋଜି ବଦଳ ହିସାବରେ ଆମର ଏଫିସିଏନ୍ସି ବହୁତ ଅଧିକା ବଢ଼ିଯାଇଛି, ପ୍ରଡକ୍ଟିଭିଟି ବହୁତ ବଢ଼ିଯାଇଛି। ତେଣୁ ଏଇଆ ନୁହଁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଣିଷକୁ ରିପ୍ଲେସ୍ କରିଦେବ, କିନ୍ତୁ ଏଇ ଲୋକ ଆଗକୁ ଯିବେ ଯେଉଁମାନେ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବୁଝିଥିବେ ଆଉ ତାକୁ ପ୍ରୟୋଗ କରିପାରିବେ, ସେଇ ଲୋକ ଆଗକୁ ଯାଇପାରିବେ।
ନିହାତି ଭାବରେ ଖୁବ୍ ସୁନ୍ଦର ମେସେଜ ଦେଲେ, ଖୁବ୍ ସୁନ୍ଦର ଭାବରେ ଏକ ନିଆରା ଢଙ୍ଗରେ ମଧ୍ୟ ବୁଝାଇ ଦେଲେ ଯେ ମ୍ୟାନେଜମେଣ୍ଟ କ'ଣ, ଲୋକମାନେ କେମିତି ଯେଉଁ ସବୁ ରହିଛି ମାଇଣ୍ଡ ସେଟ୍ ରହିଛି କି ନିଯୁକ୍ତି କ୍ଷେତ୍ରରେ ପ୍ରଭାବ ପଡ଼ିବ, ବିଲକୁଲ ବି ସେମିତି ନୁହଁ। ନିହାତି ଭାବରେ ବହୁତ ଗୁଡ଼ିଏ ଜିନିଷ ଆପଣ ଆଜି ଶିକ୍ଷା ଦେଲେ, ଯଦି ଅନେକ ପିଲାମାନେ ମଧ୍ୟ ଏ ଲାଇନକୁ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ପ୍ରି ସ୍କୁଲ ତାପରେ ନିହାତି ନିଶ୍ଚିତ।
ଖାଲି ଆଉ ଗୋଟେ ମିନିଟ୍ କହିବି। ମୁଁ ବହୁତ ଥ୍ୟାଙ୍କଫୁଲ୍ ମୋର ଫାଦର, ମାନେ ମୋରି ନନା ଶ୍ରୀ ଗୋପୀନାଥ ପଣ୍ଡା। ସେ ତ ଏଇନେ ନାହାନ୍ତି, 3-4 ବର୍ଷ ହେଲା ଚାଲି ଯାଇଛନ୍ତି। ଆଉ ମୋର ମଦର ଯିଏ, ସେ ସ୍କୁଲ ଟାଇମ୍ରୁ ନାହିଁ। ତ I belong to Berhampur, ମୁଁ ବ୍ରହ୍ମପୁରରେ ପଢ଼ିଛି। ତ I am very much thankful to him, ଯିଏକି ମୋତେ ଭଲ ଏଜୁକେଟେଡ଼ କରେଇଲେ, ମାନେ ଭଲ ଏଜୁକେସନ୍ ଦେଲେ, ଯେଉଁଥିପାଇଁ ମୁଁ ଯେଉଁ ବି ଜାଗା ଯାଉଛି I am confident that, ମାନେ ମୁଁ କିଛି ମାନେ ବେଶୀ ଏଫର୍ଟ ଦେବାକୁ ପଡ଼ୁନି, ମାନେ ଭଲେଣ୍ଟାରଲି ସେଇଟା ହେଇଯାଉଛି, ମୋ ନିଜ ତରଫରୁ ସେଇଟା ହେଇଯାଉଛି, ଏଫର୍ଟଲେସଲି ହେଇଯାଉଛି ବହୁତ ଜାଗାରେ କାମ। ସେଇଥିପାଇଁ ମୁଁ ତାଙ୍କୁ ହିଁ ଥ୍ୟାଙ୍କଫୁଲ୍ କରିବି। ଆଉ ଆଣ୍ଟରପ୍ରେନରସିପ୍ ଲାଇନ୍ଟା ବି ମୋର, ମୁଁ ତାଙ୍କଠୁ ହିଁ ଶିଖିଛି। ସେ ନିଜେ ଜଣେ ବହୁତ ବଡ଼ ଆଣ୍ଟରପ୍ରେନର, 50 ବର୍ଷ କମ୍ପ୍ଲିଟ୍ ହେଇଛି ତାଙ୍କର ଆଣ୍ଟରପ୍ରେନରସିପ୍ ବ୍ରହ୍ମପୁର ଟାଉନରେ। ଓଡ଼ିଶା ରେଡ଼ିଓ ହାଉସ୍ କହିଲେ almost it's a very old ସେଟା ତାଙ୍କର ବିଜନେସ୍, ଇଲେକ୍ଟ୍ରୋନିକ୍ସ ବିଜନେସ୍। ତ ସିଏ ସମହାଉ ସେଇ ଟାଇମ୍ରେ ଥିଙ୍କ କଲେ। ମୁଁ ଜାଣିଛି, ମୋତେ ଯେତେବେଳେ କନଭେଣ୍ଟ ସ୍କୁଲରେ ଆଡ଼ମିସନ୍ କଲେ, ବହୁତ ଜଣ ଆସନ୍ତି ଘରକୁ ଆଉ କହନ୍ତି, ସିଏ ତ ଝିଅଟେ, ତାକୁ କାହିଁକି ପଢ଼ଉଛନ୍ତି, ତାକୁ ଗୋଟେ ଦେଇଦିଅନ୍ତୁ ସ୍କୁଲରେ ଓଡ଼ିଆ ମିଡ଼ିୟମ୍ କି କ'ଣ କି, ଏତେ କାହିଁକି ସ୍ପେଣ୍ଡ କରିବେ ଆମାଉଣ୍ଟ ଇଏ ସେ। But he was very firm, ନାଇଁ, ମୋ ଝିଅକୁ ମୁଁ ସେଠି ପଢ଼େଇବି, ମୁଁ ମୋ ଭାଇ ଭଉଣୀକୁ। ତ ଆଜି ଯଦି ମୁଁ କିଛି କରିପାରୁଛି, ମୁଁ ମାନେ ମୋର ମେଜର ଇଏଟା ମୋ ନନାଙ୍କୁ ହିଁ ଯିବ।
ନିହାତି ଭାବରେ ଖୁବ୍ ସୁନ୍ଦର। କଥାରେ କଥାରେ କେତେବେଳେ ସମୟ ଶେଷ ହୋଇଯାଇଛି। ବର୍ତ୍ତମାନ ଆମକୁ କାର୍ଯ୍ୟକ୍ରମ ଗେଟ୍ ରଖିବାକୁ ପଡ଼ିବ। ମନର କଥା ଆପଣ ପ୍ରକାଶ କଲେ, ବହୁତ ଗୁଡ଼ିଏ ଆପଣ ଷ୍ଟ୍ରଗଲ୍ ଲାଇଫ୍ ବଞ୍ଚିଛନ୍ତି, ସଂଘର୍ଷ କରିଛନ୍ତି, ଆଜି ସଫଳତା ମଧ୍ୟ ପାଇଛନ୍ତି। ଆପଣଙ୍କର ସ୍ମୃତି ମଧ୍ୟ ଆମ ସହିତ ସାଉଁଟିଲେ, ବହୁତ ବଢ଼ିଆ ଲାଗିଲା। ଆଜି ଆପଣ ଦୁଇ ଜଣଙ୍କ ସହ ଆଲୋଚନା କଲୁ, ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ମଧ୍ୟ ନେଲୁ। ତ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।